ପ୍ରଭୁ ଯୀଶୁଙ୍କ ଅତୁଳନୀୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏଇ ବଡ଼ଦିନ ଉତ୍ସବର ଷଷ୍ଠ ସନ୍ଧ୍ୟାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଇ ଆମେ ନମସ୍କାର ଜଣାଉଛୁ। ମୁଁ କଲ୍ୟାଣୀ।
ମୁଁ ଅଳକାନନ୍ଦା। ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ ବିଶ୍ୱବାସୀକୁ ପରିତ୍ରାଣ, ଶାନ୍ତି ଆଉ ଆନନ୍ଦ ଦେବା ପାଇଁ। ଆମେ ଯେଉଁ ପରିତ୍ରାଣର ସ୍ୱାଦ ଚାଖିଛୁ, ତାହା ଆଜି ଆମେ ଅନ୍ୟମାନଙ୍କ ସହିତ ବାଣ୍ଟିଛୁ କି? କାରଣ ପ୍ରଭୁ ଯୀଶୁ ହେଉଛନ୍ତି ପଥ, ସତ୍ୟ ଆଉ ଜୀବନ। ଏ ବିଷୟରେ ଆମେ ନିଶ୍ଚୟ ଅନ୍ୟମାନଙ୍କୁ ସେ ସ୍ୱାଦ ଚଖେଇବା। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆମ ମଧ୍ୟରେ Church of Christ Union Church ଭୁବନେଶ୍ୱରର ପାଷ୍ଟର ରେଭରେଣ୍ଡ ଡକ୍ଟର ଆଇବ ଚିଞ୍ଚାଣୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମକୁ ପ୍ରାରମ୍ଭିକ ପ୍ରାର୍ଥନାରେ ଆଗେଇ ନେବେ।
ସର୍ବଜଗତର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଏହି ସମ୍ପର୍କ ଡିଜିଟାଲ ମିଡିଆ ମାଧ୍ୟମରେ ଆମମାନେ ଗତ କିଛି ଦିନ ଧରି ପ୍ରଭୁଙ୍କର ସେବା କରି ଆସୁଅଛୁ। ଆଜିର ଏ ବିଶେଷ ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟ ଯେ ଜଗତକୁ ଅବତୀର୍ଣ୍ଣ ହେଲେ, ମନୁଷ୍ୟ ଭାବରେ ଆସିଲେ ଏବଂ ଆମମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ। ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନରେ ସାରା ମାନବ ଜାତିର ଇତିହାସ ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ। ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରି ଆମେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା, ପ୍ରଭୁଙ୍କର ଅନୁଗ୍ରହ ଲୋଡ଼ିବା, ଯେପରି ପ୍ରଭୁ ଆଜି ଆମମାନଙ୍କୁ ଏଇ ବିଶେଷ କାର୍ଯ୍ୟକ୍ରମ ଦ୍ୱାରା କଥା କହିବେ, ଆଶୀର୍ବାଦ କରିବେ ଏବଂ ତାଙ୍କର ଏଇ ବଡ଼ ଦିନର ଆନନ୍ଦରେ ଆମ ସମସ୍ତଙ୍କ ହୃଦୟକୁ ଆନନ୍ଦିତ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ପ୍ରେମମୟ ପ୍ରଭୁ, ତୁମ ପବିତ୍ର ମହତ ନାମକୁ ଧନ୍ୟବାଦ ଦଉଛୁ। ତୁମର ପରିତ୍ରାଣର ଯୋଜନା ନିମନ୍ତେ ତୁମକୁ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ଆମମାନେ ତୁମ ବିରୁଦ୍ଧରେ ପାପ କରି ତୁମଠାରୁ ବହୁତ ଦୂରକୁ ଚାଲି ଯାଇଥିଲୁ। ମାତ୍ର ପ୍ରଭୁ, ତୁମେ ଆପଣା ନିକଟକୁ ଆକର୍ଷଣ କରିବା ପାଇଁ ପ୍ରଭୁ ତୁମର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତ ମଧ୍ୟକୁ ପ୍ରେରଣ କଲ ଏବଂ ପ୍ରଭୁ ଆମମାନଙ୍କର ମୁକ୍ତି ନିମନ୍ତେ, ଆମମାନଙ୍କର ପରିତ୍ରାଣ ନିମନ୍ତେ, ହଁ ପ୍ରଭୁ, ତୁମେ ତାଙ୍କୁ ଏ ଜଗତକୁ ପଠେଇଲ, ଯାହାଙ୍କର ଆଗମନରେ ମନୁଷ୍ୟ ଜାତିର ଇତିହାସ ବଦଳି ଯାଇଛି, ଯାହାଙ୍କର ଆଗମନରେ ଆଜି ପ୍ରଭୁ ସାରା ବିଶ୍ୱ ଉତ୍ସବ ମୁଖରିତ ହୋଇପଡ଼ିଛି, ଯାହାଙ୍କର ଆଗମନରେ ପାପୀ ମନୁଷ୍ୟ ଧାର୍ମିକ ହେବାର ସୁଯୋଗ ପାଇଛି, ଯାହାଙ୍କର ଆଗମନରେ ଆମମାନଙ୍କ ଜୀବନରେ ଆଶା ଏବଂ ଭରସା ଆସିଛି। ମୃତ୍ୟୁ ଉପରେ ହଁ ପ୍ରଭୁ ଯୋଉ ବିଜୟ ତୁମେ ଆଣିଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ସେଦିନ ଯେପରି ଦୂତ ସେ ମେଷପାଳକ ମାନଙ୍କ ନିକଟରେ ଘୋଷଣା କରି କହିଲେ, ତୁମେମାନେ ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦଉଛୁ, ତୁମେ ଆମ ନିମନ୍ତେ ଜଗତକୁ ଆସିଲ, ତୁମେ ଆମ ନିମନ୍ତେ ଜଗତରେ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ସବୁ କଲ, ଆମମାନଙ୍କର ପରିତ୍ରାଣ ସାଧନ କଲ। ଆଜିର ଏଇ ବିଶେଷ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ଏହି ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ ପ୍ରଭୁ ତୁମ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ଆଜିର କାର୍ଯ୍ୟକ୍ରମ ଦ୍ୱାରା ତୁମ ନାମକୁ ଉଚ୍ଚୀକୃତ କର, ତୁମେ ମହିମାନ୍ବିତ ହୁଅ। ଆମମାନଙ୍କର ଗୀତ ଗାୟନ, ବାକ୍ୟ ପଠନ, ଧ୍ୟାନ, ଚିନ୍ତା, ପ୍ରାର୍ଥନା ସବୁ ତୁମ ନିକଟରେ ସୁଗ୍ରାହ୍ୟ ବଳି ରୂପେ ଗୃହୀତ ହଉ ବୋଲି ନିବେଦନ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଭାବେ ଏଇ ଜଗତରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଆଗମନରେ ଏଇ ଧରା ହସି ଉଠିଲା, ଅନ୍ଧକାର ଆଲୋକରେ ପରିଣତ ହେଲା। ତେବେ ଆସନ୍ତୁ ସେଇ ଭାବ ଉପରେ ସୁନ୍ଦର ଗୀତଟିଏ ଆମେ ଶୁଣିବା। ଆମମାନଙ୍କର ଭୁବନେଶ୍ୱର ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ମହିଳା ସମିତିର ମା ମାନେ ଗାଇଛନ୍ତି। ତେବେ ଗୀତଟି ଏଇ ପ୍ରକାର: ଜନ୍ମିଛନ୍ତି ବିଶ୍ୱ ପାଇଁ ତ୍ରାଣକର୍ତ୍ତା ଶିଶୁ ହୋଇ, ତେବେ ଚାଲନ୍ତୁ ଏଇ ସୁନ୍ଦର ଗୀତଟିଏ ଶୁଣିବା।
ଗୀତଟି ବହୁତ ବଢିଆ ଲାଗିଲା କଲ୍ୟାଣୀ।
ନିଶ୍ଚୟ, ବହୁତ ଭଲ ଥିଲା ଗୀତଟି।
ଏତେ ସୁନ୍ଦର ଗୀତ, ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା କଲ୍ୟାଣୀ, ଆଜି କଣ ଆମେ ଖାଲି ଏଇ ଗୀତ ଶୁଣିବା? ସଙ୍ଗୀତ ଦଳ ମାନଙ୍କର ତ ବହୁତ ଗୀତ ଶୁଣିଲୁଣୁ, ଆଉ କିଛି ନୂଆ କିଛି କାର୍ଯ୍ୟକ୍ରମ ନାହିଁ?
ଦିଦି, ତମେ ପାଲା ବିଷୟରେ କେବେ ଶୁଣିଛ?
ଶୁଣିଥିଲି, ପିଲାଟି ଦିନେ ବହୁତ ପାଲା ବି ଦେଖିଛି। ଗାଁ ମାନଙ୍କରେ ପ୍ରାୟତଃ ବହୁତ ପାଲା ହେଇଥାଏ। ଆମେ ଯେତେବେଳେ ଛୁଟି ମାନଙ୍କରେ ଗାଁକୁ ଯାଉ ଆଉ ବଡ଼ଦିନ ସମୟରେ ସେଠି ନିଶ୍ଚୟ ପାଲା ଶୁଣିଥାଉ। ଆଉ ଆଜି କିଛି ପାଲା ଶୁଣେଇବ କି?
ହଁ, ନିଶ୍ଚୟ ଦିଦି। ଆଜି ଆମେମାନେ ଏକ ବିଶେଷ କାର୍ଯ୍ୟକ୍ରମ ଦେଖିବା, ତାହା ହେଲା ପାଲା। ତେବେ ଆଜି ଆମେମାନେ ଏଇ ସୁନ୍ଦର ପାଲାଟି ଦେଖିବା, ଯାହାକୁ ପରିବେଷଣ କରୁଛନ୍ତି ଧର୍ମପୁର ଜିହୋବାଜିରି ପାଲା ଅନୁଷ୍ଠାନ ପକ୍ଷରୁ। ଏଇ ପାଲାର ମୁଖ୍ୟ ଗାୟକ ହେଉଛନ୍ତି ରେଭରେଣ୍ଡ ଜୀବନାନନ୍ଦ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ପାଲାଟି ଦେଖିବା।
ମାତା ଯସ୍ୟ ମେରି ନାମ୍ନି ପିତା ଯସ୍ୟ ଚ ପରମାତ୍ମା। ମାତା ଯସ୍ୟ ମେରି ନାମ୍ନି ପିତା ଯସ୍ୟ ଚ ପରମାତ୍ମନ୍। ସଦା ଶୁଭ କରସ୍ତାଚୁ ସ୍ୱୟମ୍ଭୁ କାନ୍ତି ଶୋଭିତଂ। ଅଖଣ୍ଡ ମଣ୍ଡଳାକାରଣ ବ୍ୟାପ୍ତ ଯେନ ଚରାଚର। ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଭବତାରକ ଭୃତ୍ୟ ବନ୍ଧୁ ନମସ୍ତୁତେ। ନମସ୍ତେ କ୍ଷମା ସରିତ ଭକ୍ତ ବନ୍ଧୁ ନମସ୍ତୁତେ। ଦିବ୍ୟ ଜ୍ୟୋତି ଜ୍ଞାନ ଜ୍ୟୋତି ପ୍ରେମ ଜ୍ୟୋତି ନମ ନମ। ଭୋ ଖ୍ରୀଷ୍ଟ ପରମ ଜ୍ୟୋତି ଆଜି ଜ୍ୟୋତିର୍ବ୍ରହ୍ମ ନମସ୍ତୁତେ।
ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମକୁ ଆଚ୍ଛା, ଠିକ ଅଛି। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମକୁ ଧନ୍ୟବାଦ ଦେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁନ୍ଦର ଅବକାଶ ଦେଇଛନ୍ତି ଏ ସନ୍ଧ୍ୟା ସମୟରେ ତାହାଙ୍କ ଚରଣ ତଳେ ଛିଡ଼ା ହୋଇ ତାହାଙ୍କ ଗୌରବ କରିବା ପାଇଁ, ତାହାଙ୍କ ପ୍ରଶଂସା କରିବା ପାଇଁ, ତାହାଙ୍କ ଚରଣ ତଳେ ଉବୁଡ଼ ହୋଇ ପ୍ରଣାମ କରିବା ପାଇଁ ଅନେକ ସୁନ୍ଦର ସୁଯୋଗରୁ ବଞ୍ଚିତ ହୋଇଛନ୍ତି।
ହଁ।
ସଦାପ୍ରଭୁଙ୍କ ବିବିଧ ଦୟା ହେତୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ।
ନା ନା।
ତାହାଙ୍କ ଦୟା ପ୍ରତି ପ୍ରଭାତରେ ନୂତନ।
ହଁ।
ଏଇ ଆଜିର ପ୍ରଭାତରୁ ଏ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇ, ସୁନ୍ଦର ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇ, ଏ ସ୍ୱର୍ଗୀୟ ସୁରକ୍ଷା ଦେଇ ସ୍ୱର୍ଗୀୟ କାର୍ଯ୍ୟକୁ ଏଇ ଧରାଧାମରେ କରିବା ପାଇଁ ଅବକାଶ ଦେଇଥିବାରୁ ତାହାଙ୍କର ଗୌରବ ହେଉ, ତାହାଙ୍କର ପ୍ରଶଂସା ହେଉ।
ସୁରକ୍ଷା ଦେଇ।
ବଡ ଭାଇ, ମନରେ ପ୍ରଶ୍ନ ଉଠୁଥିବ ଯେ ସ୍ୱର୍ଗରେ ଯୋଉ କାର୍ଯ୍ୟ ହଉଛି ତାହା କେମିତି ଆମେ ଏଇ ଧରାଧାମରେ କରୁଛେ?
ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ। ଆଜ୍ଞା, ସତ କଥା, ସ୍ୱର୍ଗରେ କଣ ହଉଛି, ଆମେ ତାକୁ କେମିତି ପ୍ରତିଫଳନ କରୁଛେ, ମୁଁ ତ ଜାଣିପାରୁନି।
ହଁ,
ଆପଣ ଟିକେ ବୁଝେଇକିରି କୁହନ୍ତୁ।
ମୋର ପଣ୍ଡିତ ମାନେ ବସିଛନ୍ତି ସାମ୍ନାରେ,
ହଁ ହଁ।
ଅନେକ ବିଶାରଦ ମାନେ ବସିଛନ୍ତି, ବାଇବଲ ବିଶାରଦ ମାନେ ବସିଛନ୍ତି। ତାଙ୍କ ଆଗରେ ଆମେ ବା କଣ କହିବା?
ନାଇଁ, ଧୂଳି ଧୂଳି ମାତ୍ର।
ଯାହା ଆମେ ଶୁଣିଛେ ତାହା ଆମେ ବଖାଣ କରିବା।
ହଁ, ଯେତିକି ଜାଣିଛେ ସେ।
ଯେଉଁ ସ୍ୱର୍ଗର କାର୍ଯ୍ୟ କିରୁବ ମାନେ, ଦୂତ ମାନେ, ସରାଫ ମାନେ ଅହରହ ପ୍ରଶଂସା କରନ୍ତି, ଦିବାରାତ୍ର ତାହାଙ୍କ ଚରଣ ତଳେ ଛିଡା ହୋଇ ଉବୁଡ଼ ହୋଇ ପବିତ୍ର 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 ଧର୍ମମୟ ବୋଲି କହନ୍ତି। ସେଇ ପ୍ରଶଂସା, ସେଇ ଗୀତ ଗାନ କରିବା ପାଇଁ ଆମମାନଙ୍କ ପରି ଅଯୋଗ୍ୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୋନୀତ କରିଛନ୍ତି। ଆଜି ଆମମାନଙ୍କୁ ଅପୂର୍ବ ସୁଯୋଗ ଦେଇଛନ୍ତି ଏ ବାକ୍ୟ ପ୍ରଚାର କରିବା ପାଇଁ। ଧନ୍ୟବାଦ ଦେବାକୁ ଚାହିଁବି ସମ୍ପର୍କ ଇଣ୍ଡିଆକୁ। ସେ ଆଜି ଆମମାନଙ୍କ ପାଇଁ ଏକ ଦ୍ୱାର ଉନ୍ମୁକ୍ତ କରିଦେଇଛନ୍ତି। ସୁନ୍ଦର ସମୟ, ଅନେକ ସ୍ଥାନ ବନ୍ଦ ହେଇଯାଉଛି ପାଲା ପାଇଁ, ପାଲା ବିଲୁପ୍ତ ପ୍ରାୟ, କିନ୍ତୁ ସମ୍ପର୍କ ଇଣ୍ଡିଆକୁ ମୁଁ ଯୋଡ଼ ହସ୍ତରେ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସୁନ୍ଦର ସମୟ ଦେଇଛନ୍ତି। ଆମମାନଙ୍କର ଆଶା ଡୁବି ଡୁବି ଆସୁଥିବା ସମୟରେ, ଆଜ୍ଞା, ଆମମାନଙ୍କର ଆଶା ଡୁବି ଡୁବି ଆସୁଥିବା ସମୟରେ ଏକ ଉତ୍ସାହ ଦେଇଛନ୍ତି, ଉଦ୍ଦୀପନା ଦେଇଛନ୍ତି। ଏ ସନ୍ଧ୍ୟା କାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଦେଶକୁ ପାଳନ କରିବା ପାଇଁ। ଲେଖିଲେ ଏମନ୍ତ ମହିମାବନ୍ତ ପ୍ରେମ ଭକ୍ତି ରସ। ହାଲେଲୁୟା, ହାଲେଲୁୟା, ଗାଅ ସର୍ବଧନ। ଦୁଇ ପଦ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଣୀକୁ ଆଜି ଏଇ ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଇ ଆମ ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା।
ଆଗେଇବା, ଆଗେଇବା।
ଆରେ ସଙ୍ଗାତ ଆରେ ଦେଖିବୁ ଆ, ଆରେ ସଙ୍ଗାତ ଆ,
ଆରେ ଦେଖିବୁ
ଜି ଆରେ ସଙ୍ଗାତ ଆରେ
ଦେଖିବୁ।
ଆଜି ଗୁହାଳ କୁଣ୍ଡରେ ଶୋଇ ଅଛି ପରା ମୋ ପାପ ଧୁଆ।
ଆରେ ଦେଖିବୁ ଆରେ ସଙ୍ଗାତ, ଗୁହାଳ କୁଣ୍ଡରେ ଶୋଇଅଛି ପରା ତୋ ପାପ ଧୁଆ।
କି ସୁନ୍ଦର ବେଶେ ହୋଇଛି ସଜାଇ, କି ସୁନ୍ଦର ବେଶେ ହୋଇଛି ସଜାଇ, ମାତା କୋଳେ ସତ ଲୁଗାରେ ଗୁଡ଼ାଇ।
ହୋଇଛି ସଜାଇ,
କି ସୁନ୍ଦର ବେଶେ ହୋଇଛି
ସୁନ୍ଦର ବେଶେ ହୋଇଛି ସଜାଇ, ମାତା କୋଳେ ଲଗେ ଲୁଗାରେ ଗୁଡ଼ାଇ।
କି ସୁନ୍ଦର ବେଶେ ହୋଇଛି ସଜାଇ, ମାତା କୋଳେ ସତ ଲୁଗାରେ ଗୁଡ଼ାଇ।
ସୁନ୍ଦର ବେଶେ ହୋଇଛି ସଜାଇ, ମାତା କୋଳେ ଲଗେ ହୋଇଛି ଗୁଡ଼ାଇ।
କି ସୁନ୍ଦର ବେଶେ ହୋଇଛି ସଜାଇ, ମାତା କୋଳେ ସତ ଲୁଗାରେ ଗୁଡ଼ାଇ।
କି ସୁନ୍ଦର ବେଶେ ହୋଇଛି ସଜାଇ, ମାତା କୋଳେ ଲଗେ ଗୁଡ଼ାଇ।
କି ସୁନ୍ଦର ବେଶ ହୋଇଛି ସଜାଇ, ମାତା କୋଳେ ଶ୍ଵେତ ଲୁଗାରେ ଗୁଡ଼ାଇ।
ସୁନ୍ଦର ବେଶେ ହୋଇଛି ସଜାଇ, ମାତା କୋଳେ ଶ୍ଵେତ ଲୁଗାରେ ଗୁଡ଼ାଇ।
ଅପୂର୍ବ କୁମାର ସୁରେନ୍ଦ୍ର କୁମାର,
ଅପୂର୍ବ କୁମାର ସୁରେନ୍ଦ୍ର କୁମାର,
ଚାନ୍ଦ ଉଦିଆ
ସଙ୍ଗାତରେ ଚାନ୍ଦ ଉଦିଆ।
ଆଜି ଆରେ ସଙ୍ଗାତ। ହଉ ଗୁଣିଗଣ ଭୂଷଣ ମୋ ଡରିବେ ଶ୍ରବଣ।
ଆରେ ଦେଖିବୁ
ଆଜି ଯାହା ଯାହା ନ୍ୟାୟ ମାନ ହେବ ତା ନ ମାନ।
ଆରେ ସଙ୍ଗାତ
ଓ ଜୟ ଜୟ ବିଶ୍ୱପତି ହେ ତ୍ରିଭୁବନ କର୍ତ୍ତା,
ଆରେ ଦେଖିବୁ
ମୁଁ ତୁମର ପୁତ୍ର ଏବେ ତୁମ୍ଭେ ମୋର ପିତା।
ଆରେ ସଙ୍ଗାତ
ଭୁଲି ଯାଇଥିବା ପଦ ବସି କଣ୍ଠେ ମୋର,
ଆରେ ଦେଖିବୁ
ଜ୍ଞାନଦାତା ଜ୍ଞାନ ତୁମ୍ଭ କର ଆଗୁ ସାର।
ଆରେ ସଙ୍ଗାତ
ଆଜି ଗାଇବା କହିବା ପରା ନୁହଁ ସହଜ,
ଆରେ ଦେଖିବୁ
ଗାଇ କହି ଜାଣିଥିଲେ ଲାଗଇ ମଉଜ।
ଆରେ ସଙ୍ଗାତ
ଅଳପ ଦିନରେ ପୁଣି ଯାହା କାରବାର,
ଆରେ ଦେଖିବୁ
ଯାହା ଯାହା ହେଉଅଛି ଏବେ ଠାବର।
ଆରେ ସଙ୍ଗାତ
ଚ୍ୟାନେଲ ମାଧ୍ୟମରେ ପୁଣି ପାଲା କାରବାର,
ଆରେ ଦେଖିବୁ
ସମ୍ପର୍କ ଇଣ୍ଡିଆର ଏ ନୂଆ ପ୍ରଚାର।
ଆରେ ସଙ୍ଗାତ
ଧନ୍ୟବାଦ ଦିଏ ପୁଣି ଏହି ଚ୍ୟାନେଲକୁ,
ଆରେ ଦେଖିବୁ
ଆଗେଇ ଆଗେଇ ନିଅନ୍ତି ସଜେ ପାଲାକୁ।
ଆରେ ସଙ୍ଗାତ।
ଆଜି ଗୁହାଳ କୁଣ୍ଡରେ ଶୋଇଅଛି। ହଁ, ବୋଲ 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 ଆନନ୍ଦ ସାଗର, ଆନନ୍ଦ ସାଗର, ଯୁବ ମେଷ ଯୁବ ମେଷ ଯୁବ। ଆଜି ବୋଲନ୍ତୁ ସକଳ ସଭାଜନ, ସଙ୍କଟ ପଡ଼ିଲେ ସଜେ ସଙ୍କଟ ପଡ଼ିଲେ ରଖନ୍ତି ଶ୍ରୀ ସତ୍ୟ, ରଖନ୍ତି ଶ୍ରୀ ସତ୍ୟ ଯୀଶୁ। ବଡ ଭାଇ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମକୁ ଧନ୍ୟବାଦ ଦେବା।
ଆଜ୍ଞା।
ସୁନ୍ଦର ସୁଯୋଗ ଦେଇଛନ୍ତି ଏହି ସ୍ଥାନରେ ଛିଡା ହୋଇ ତାହାଙ୍କର ଗୌରବ କରିବା ପାଇଁ, ପ୍ରଶଂସା କରିବା ପାଇଁ।
ଆଜ୍ଞା।
ଅନେକ ଶ୍ରୋତା ମଣ୍ଡଳୀ ଆଜି, ଅନେକ ବିଦୁଷ ମଣ୍ଡଳୀ ଆଜି ସାମ୍ନାରେ ବସି ରହିଛନ୍ତି, ଅପେକ୍ଷାରତ ରହିଛନ୍ତି। ଆଜି ସାରା ବିଶ୍ୱ ଯେତେବେଳେ ପ୍ରକମ୍ପିତ ହୋଇ ଉଠୁଛି ତାହାଙ୍କର ଗୌରବ କରିବା ପାଇଁ, ତାହାଙ୍କର ଆଗମନର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ପ୍ରସ୍ତୁତ ହୋଇ ଉଠୁଛି ବଡ ଦିନକୁ ପାଳନ କରିବା ପାଇଁ, ସେଇ ବଡ ଦିନର ବାର୍ତ୍ତା ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ଆଜି ପ୍ରଚାରିତ ହେବା ପାଇଁ ଯାଉଛି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହାନ ଆଦେଶକୁ ଆମେ ନେଇ ଯିବା ଆଗକୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାର୍ତ୍ତା ପ୍ରତ୍ୟେକଙ୍କ କର୍ଣ୍ଣ ଗୋଚର କରାଇବା। ଘେନ ସାଧୁ ବିଦୁଷ ଯୀଶୁ ଜନ୍ମର ରହସ୍ୟ, ହୋଇବ ପାପ ତାପ ନାଶ, କଲେ ମନ ନିବେଶ ହୋଇବ ବଶ, ହୋଇବ ସକଳ ପାପ କଳୁଷ। ପରମେଶ ପର ଛାଡ଼ି କଲେ ପ୍ରବାସ, କି କଳୁଷ ସକା, କି କଳୁଷ ସକା, ରୂପୀ ସେଇ ହୋଇଲେ ନରେଶ, ବାକ୍ୟ ରୂପୀ
ହୋଇଲେ ନରବେଶ,
ରୂପୀ ସେଇ ହୋଇଲେ
ନରବେଶ।
ସେବାକୁ ମୋର ଜ୍ଞାନୀ ଗୁଣୀ ବିଦୁଷ ମଣ୍ଡଳୀ,
ହଁ
ଘେନ ବିଦୁଷେ ରସ ଉପମାକୁ ସରସ ନାହିଁ ଏମନ୍ତ ବସୁଧାରେ।
ହଁ ହଁ
ଆଜି ଯେଉଁ ଆପଣମାନଙ୍କ କଥା କହୁଛି, ଯୀଶୁଙ୍କର ସନ୍ଦେଶ ଦେବାକୁ ଚାହୁଁଛି, ତାହାକୁ ଯଦି ଆପଣମାନେ ଶୁଣିବେ,
ହଁ ହଁ ହଁ,
ଶୁଣିଲେ କଣ ହବ?
ଆପଣମାନଙ୍କ ଜୀବନର ପାପ କଳୁଷ ସବୁ ଦୂର ହେଇଯିବ।
ହଁ, ଏମିତି କଥା।
କେବଳ ସେତିକି ନୁହଁ, ଯଦି ଆପଣମାନେ ତାହାକୁ ଧ୍ୟାନ ପୂର୍ବକ ଶୁଣିବେ, ମନୋନିବେଶ କରିବେ, ସେଇ କଥାରେ ପରିଚାଳିତ ହେବେ, ତେବେ ଆପଣମାନଙ୍କ ଜୀବନରେ ତ୍ରିବିଧ ସନ୍ତୋଷ ଆସିବ।
ଆଉ ହଁ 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 ହଁ
ତ୍ରିବିଧ ସନ୍ତୋଷ ବୋଇଲେ?
ହଁ
ଅର୍ଥାତ ଆପଣମାନଙ୍କର ଦେହ, ମନ ଏବଂ ଆତ୍ମା ଶାନ୍ତିରେ ବାସ କରିବ।
ହଁ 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 ହଁ। ଆଚ୍ଛା ଆଚ୍ଛା, ବଢିଆ କଥା।
ଆଉ କଣ କହୁଛ ପବିତ୍ର?
ଆଉ ଆଉ
ଶୁଣିବାକୁ ପଡିବ। କୁହନ୍ତୁ।
ତେବେ ଆମେ ଶୁଣିବାକୁ ଯିବା ପୂର୍ବରୁ ମୋର ମନେ ପଡେ ଖୋର୍ଦ୍ଧା ଜିଲ୍ଲା ନିବାସୀ ପାଞ୍ଚ ଗାଁର କବି ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସେ ପଦେ ଲେଖୁଛନ୍ତି।
ହଁ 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 ହଁ, କଣ ଲେଖୁଛନ୍ତି ଦେଖିବା।
ହେ ଅମୃତ ଶିଶୁଗଣ କରିବେ ଶ୍ରବଣ,
ହଁ କରିବେ ଶ୍ରବଣ ବଲା, କରିବେ ଶ୍ରବଣ।
ହେ ଅମୃତ ଶିଶୁଗଣ କରିବେ
ଶ୍ରବଣ, କରିବେ ଶ୍ରବଣ ବଲା, କରିବେ ଶ୍ରବଣ।
ପୁଣ୍ୟ ଗାଥା ଯୀଶୁ କଥା କରିବି ବର୍ଣ୍ଣନ,
କରିବେ ବର୍ଣ୍ଣନ ବଲା, କରିବେ ବର୍ଣ୍ଣନ। କଣ ଲେଖିଲେ?
ପାଞ୍ଚ ଗାଁର କବି ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଲେଖୁଛନ୍ତି ଯେ ହେ ଅମୃତ ଶିଶୁଗଣ କରିବେ ଶ୍ରବଣ।
ହଁ ବଣ
ଆଜି ମାନବ ସମାଜକୁ ଖ୍ରୀଷ୍ଟଙ୍କୁ ଜାଣିନଥିବା ଜଣେ କବି ଲେଖୁଛନ୍ତି।
ହଁ ଆରେ ରେ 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 ରେ,
ବହୁତ ବଡ କଥା ଆଜ୍ଞା।
ମାନବ ସମାଜ ପ୍ରତି ଗୋଟେ ସୁନ୍ଦର ବାକ୍ୟ ଦଉଛନ୍ତି, ତାଙ୍କୁ ସମ୍ବୋଧନ କରୁଛନ୍ତି, ହେ ଅମୃତର ସନ୍ତାନଗଣ,
ହଁ ହଁ ହଁ,
ତୁମେମାନେ ଟିକେ ଶ୍ରବଣ କର, ଶ୍ରବଣ କର।
ଶ୍ରବଣ କର, ଶୁଣ ଶୁଣ।
ପୁଣ୍ୟ ଆତ୍ମା ଯୀଶୁ କଥା ଆଜି ମୁଁ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବାକୁ ଯାଉଛି।
ଆରେ ତମକୁ ପରା କାନ ଦିଆ ହେଇଛି, ଟିକେ ଶୁଣ,
ହଁ,
ଆରେ ସିଏ ପୁଣ୍ୟ ଆତ୍ମା କେମିତି ହେଲେ?
ଟିକେ ଶୁଣ।
କେମିତି?
ସେଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆଜ୍ଞା ଲେଖୁଛନ୍ତି, କେହୁ ସରିକି ଯୀଶୁ ଶ୍ରୀ ଚରଣ ଧୂଳି,
କଣ ଲେଖିଲେ? ହଁ, କେ ସରେ କେ ସରେ କେ ଯୀଶୁ ଚରଣ ଧରେ କେ,
ଆଉ ପରଖି ଦେଖିଲେ ଏ ସାରା ବିଶ୍ୱରେ,
ଆଉ ପରକେ ଦେଖିଲେ ସାରା ବିଶ୍ୱରେ, ଆଉ
ଓ ସେମିତି ନୁହଁ, ଆଉ ନଥିବେ କେ ତାଙ୍କ
ବଳିକେ
ରହ ରହ ରହ, ଉଚ୍ଚ ନିଆ ନାହିଁ। ପୂର୍ଣ୍ଣଚନ୍ଦ୍ର ଆଜ୍ଞା ଲେଖୁଛନ୍ତି, କେଉଁ ସରିକି ଯୀଶୁ ଶ୍ରୀ ଚରଣ ଧୂଳିକି ପରଖି ଦେଖିଲେ ଏ ସାରା ବିଶ୍ୱରେ ନାହିଁ କେ ତାଙ୍କ ଭଳିକି।
ହଁ, ଧୁଳିକି, ହଁ, ଭଳିକି,
ହେ ମୋର ଗୁଣିଗଣ ଭୂଷଣ, ଆଜି ସେ ଲେଖୁଛନ୍ତି ଯୀଶୁଙ୍କ ସମକକ୍ଷ ଆଉ କେହି ନାହାନ୍ତି।
ହଁ, ହଁ, କେହି ନାହିଁ।
ଯୀଶୁଙ୍କ ପରି ଯଦି ଆମେ ପରଖି ଦେଖିବା, ଦାଉଦ କହିଲେ, "Taste and see the Lord is good."
ହଁ ହଁ, Good.
ସଦାପ୍ରଭୁ ଯେ ମଙ୍ଗଳମୟ, ଏ ଆସ୍ୱାଦନ କରି ଦେଖ।
ହଁ, ଦେଖ।
ସଦାପ୍ରଭୁ କେତେ ମଙ୍ଗଳମୟ।
ହଁ,
କେତେ ମଙ୍ଗଳବାର ନା?
ହଁ।
ଯୀଶୁ ଖ୍ରୀଷ୍ଟ ପରି ଜଣେ ନିଷ୍ପାପ କେହି ନାହିଁ ତ।
ଯୀଶୁ ଖ୍ରୀଷ୍ଟ ପରି ଜଣେ ନିଷ୍ପାପ କେହି ନାହିଁ ତ।
ସେ ଈଶ୍ୱର ସୁତ ଅତ୍ୟନ୍ତ ପବିତ୍ର।
ଆଉ ସେ ଈଶ୍ୱର ସୁତ ଅତ୍ୟନ୍ତ ପବିତ୍ର।
ଯୀଶୁ ଖ୍ରୀଷ୍ଟ ପରି ଜଣେ ନିଷ୍ପାପ କେହି ନାହିଁ ତ।
ଯୀଶୁ ଖ୍ରୀଷ୍ଟ ପରେ ଜଣେ ନିଷ୍ପାପ କେହି ନାହିଁ ତ।
ସେ ଈଶ୍ୱର ସୁତ ଅତ୍ୟନ୍ତ ପବିତ୍ର।
ସେ ଈଶ୍ୱର ସୁତ ଅତ୍ୟନ୍ତ ପବିତ୍ର।
ପକ୍ଷୀ ଆଦି
ଅନନ୍ତ କେହି ନାହିଁ ତ। ଯୀଶୁ ଖ୍ରୀଷ୍ଟ ପରେ ଜଣେ ନିଷ୍ପାପ କେହି ନାହିଁ ତ।
ସୃଷ୍ଟିକର୍ତ୍ତା ସେହି ତ୍ରିପୁର ବିଜୟୀ, ତାଙ୍କ ବିନା କାହିଁ
ସୃଷ୍ଟି ହୋଇ ନାହିଁ। ସୃଷ୍ଟିକର୍ତ୍ତା ସେହି ତ୍ରିପୁର ବିଜୟୀ, ତାଙ୍କ ବିନା କେହି ସୃଷ୍ଟି ହୋଇ ନାହିଁ।
ସେହି ପଥ ସତ୍ୟ ଜୀବନ
ଅଟଇ। ସେହି ପଥ ସତ୍ୟ ଜୀବନ ଅଟଇ।
ତ୍ରାଣକାରୀ ସ୍ୱୟଂ ଜୀବିତ
କେହି ନାହିଁ ତ। ଯୀଶୁ ଖ୍ରୀଷ୍ଟ ପରେ ଜଣେ ନିଷ୍ପାପ କେହି ନାହିଁ ତ।
ଆମ ପାପ ପାଇଁ ହେଲେ ନର ଦେହି, ଜଗତ ଯାତନା ଶ୍ରୀ ଅଙ୍ଗରେ ସହି।
ଆମ ପାପ ପାଇଁ ହେଲେ ନର ସହି, ଜଗତ ଯାତନା ଶ୍ରୀ ଅଙ୍ଗରେ ସହି।
ଆମ ପାପ ପାଇଁ ହେଲେ ନର ଦେହି, ଜଗତ ଯାତନା ଶ୍ରୀ ଅଙ୍ଗରେ ସହି।
ଆମ ପାପ ପାଇଁ ହେଲେ ନର ସହି, ଜଗତ ଯାତନା ଶ୍ରୀ ଅଙ୍ଗରେ ସହି।
ବିଚାର କରତା ହେଲେ ବିଚାରିତା।
ଆଉ ବିଚାର କରତା ହେଲେ ବିଚାରିତା।
ବଧ ଯୋଗ୍ୟ ମେଷ
ହୋଇ ତ କେହି ନାହିଁ ତ। ଯୀଶୁ ଖ୍ରୀଷ୍ଟ ପରେ ଜଣେ ନିଷ୍ପାପ କେହି ନାହିଁ ତ।
ପ୍ରକୃତରେ ବଡ ଭାଇ, ଯେଉଁ ଗୀତଟି ଗାନ କଲ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଆଉ କେହି ମଧ୍ୟ ନିଷ୍ପାପ
ହଁ। କେହି ନାହିଁ, କେହି ନାହିଁ।
ନା ନା।
ତାଙ୍କ ସହିତ ତୁଳନୀୟ ହେବା ପାଇଁ ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଏଇ ପ୍ରକାର ନାମ କାହାକୁ ଦିଆଯାଏ
ଦିଆଯାଇ ନାହିଁ, ଦିଆଯାଇ ନାହିଁ।
କବି ସ୍ୱର୍ଗତ ପ୍ରେମାନନ୍ଦ ସ୍ୱାଇଁ, ମଣ୍ଡାପଡା ନିବାସୀ କବି, ଅଜା ହେବେ।
ମୋ ଅଜା, ଅଜା।
ଆଜ୍ଞା।
ତାଙ୍କୁ ପ୍ରଭୁ ଏତେ ଆଶୀର୍ବାଦ କରିଥିଲେ, ଆମ ମାନଙ୍କୁ ଖର୍ଚ୍ଚ କରିବା ପାଇଁ ଦାନ ଦେଇ ଯାଇଛନ୍ତି। ଆମେ ତାଙ୍କ ଲେଖାକୁ ସେ ଟିପ ଚିହ୍ନ ଦେଇକି ଆଜ୍ଞା ଟିପ ଚିହ୍ନ ଦେଉଥିଲେ, କିନ୍ତୁ ପ୍ରଭୁ କେତେ ସୁନ୍ଦର ବାକ୍ୟ ଦେଇଥିଲେ ତାଙ୍କ ହୃଦୟରେ, ଯାହାକୁ କି ଆମ ମାନଙ୍କ ପାଇଁ ଦେଇ ଯାଇଛନ୍ତି। ପ୍ରଭୁ ତାଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ।
ବଂଶଧରକୁ।
ବଡ ଭାଇ, ସେଇ ଯୀଶୁ ଖ୍ରୀଷ୍ଟଙ୍କ ପରି ଆଉ କେହି ଆସିନାହାନ୍ତି।
ଆଜ୍ଞା। ନା ନା।
ସେଇ ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କୁ ପ୍ରେମ କରି ଏଇ ଜଗତକୁ ଓହ୍ଲାଇ ଆସିଲେ। କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ
ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଜଗତକୁ ଓହ୍ଲାଇ ଆସିଛନ୍ତି ମାନବର ମୁକ୍ତି ନିମନ୍ତେ। ତାଙ୍କୁ ଟିକେ ଚାଲ ସମସ୍ତେ ଦେଖିଯିବା।
ଚାଲ, ଆସ ଆସ।
ସକେ ଆସ ଦେଖିବ
ପରାଗୋ,
ଆସ କେ ଆସ
ଦେଖିବ
ପରାଗୋ।
ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ,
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 ନାରାୟଣ ନର ଦେଶୀ
ସେ କି ତୋରା ଆସ କେ ଆସ
ଦେଖିବ ପରାଗୋ।
ହେ ମୋର ପ୍ରିୟମାନେ, ଆଜି ଡାକୁଛନ୍ତି ଖ୍ରୀଷ୍ଟ ଦାସ ମହାନ୍ତି, ଆତୁର କଣ୍ଠରେ ଡାକୁଛନ୍ତି, ଆନନ୍ଦ କଣ୍ଠରେ ଡାକୁଛନ୍ତି,
ହଁ ହଁ, ହଁ,
ଆହା, ଆସ ଦେଖିବ, ଆସ।
ଦୌଡ଼ି ଆସ, ଦୌଡ଼ି ଆସ, ଦେଖିବ ପରାଗ, ଦେଖିବ ପରାଗ, କେ ଦେଖିବ ଆସ।
ହଁ, ଆସ।
ହଁ, ଶୋଇଛି ରେ ଶିଶୁ
ଶିଶୁ ଗୁହାଳ କୁଣ୍ଡରେ,
ଗୁହାଳ
ଆହା,
ନାରାୟଣ ନରଦେହେ ଦିଶେ କି ତୋରା।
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 ହେ ମୋର ପ୍ରିୟମାନେ,
ଆଜ୍ଞା,
ହଁ
ଖ୍ରୀଷ୍ଟଦାସ ମହାନ୍ତିଙ୍କର ସୁନ୍ଦର ଲେଖନୀ ମୁନରେ ଗୋଟେ ଶବ୍ଦ ଆସିଗଲା, ନାରାୟଣ ନରଦେହେ ଦିଶେ କି ତୋରା।
ହଁ ହଁ, ହଁ, କି ତୋରା।
ତୋରା।
ଆଉ ଏଇ କଥାକୁ ନେଇ ହୁଏତ ଆମମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଇପାରେ ଯେ
ହଁ,
ଆଜ୍ଞା ଆଜ୍ଞା,
ଖ୍ରୀଷ୍ଟୀୟ ସମାଜ ଭିତରେ ନାରାୟଣ ଶବ୍ଦ କୋଉଠି?
ଆପଣ ସେ ନାରାୟଣ ଶବ୍ଦଟା କାହିଁ କହିଲେ?
ଆସିଲା କୋଉଠି?
ଦୁଇଟି ଶବ୍ଦରେ ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହେଁ।
ହଁ ହଁ ହଁ
ନାରାୟଣର ସନ୍ଧି ବିଚ୍ଛେଦ କଲେ ନର ଯୁକ୍ତ ଅୟନ ନାରାୟଣ, ଜଳ ଯାହାର ଆସ୍ଥାନ ସିଏ ହଉଛନ୍ତି ନାରାୟଣ,
ହଁ ହଁ ହଁ,
ନାରାୟଣ
ନାରାୟଣ।
ଜଳ ଉପରେ ଯାହାର ଆସ୍ଥାନ ସିଏ ହଉଛନ୍ତି ନାରାୟଣ।
ହଁ,
ନର ଯୁକ୍ତ ଅୟନ ଅର୍ଥାତ ନରମାନଙ୍କର ଯିଏ ପଥ ସିଏ ହଉଛନ୍ତି ନାରାୟଣ।
ନ ନାରାୟଣ।
ଯୀଶୁ ନିଜେ କହିଲେ ମୁଁ ପଥ, ସତ୍ୟ, ଜୀବନ।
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 ଯୀଶୁ ନିଜେ ହଉଛନ୍ତି ମନୁଷ୍ୟ ମାନଙ୍କର ପଥ, ସେ ପଥ ଦେଖେଇ ଯାଇଛନ୍ତି।
ହଁ ହଁ ହଁ,
ସେ ଆଜି ମାତା ମରିୟମଙ୍କ କୋଳରେ ଶୋଇଛନ୍ତି, କେମିତି ଦେଖା ଯାଉଛନ୍ତି?
ହଁ, କେମିତି?
କେମିତି?
ସୁଠାମ ସୁନ୍ଦର
ଜନ ମନୋହର ଆଉ ସୁଠାମ ସୁନ୍ଦର, ଜନ ମନୋହର ଅମର କୁମର ପାପି ତାପହର, ସୁଠାମ ସୁନ୍ଦର ଜନ ମନୋହର ଅମର କୁମର ପାପି ତାପହର। ପୁର ତେଜ ନର ଦେହ ଭଜେ ସୁର ପୁର ତେଜ
ନର ଦେହ
ଭଜେ ସୁର ପୁର ତେଜ ନର ଦେହ ଭଜେ ସୁର ପୁର ତେଜ ନର ଦେହ ଭଜେ ଜନ ମିଲେ ଆଜି ଯୀଶୁ ସନ୍ତାପ ହର।
ଆସ କେ ଆସ ଦେଖିବ ପରାଗୋ।
ହଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଯେ ପ୍ରଭୁ ସୁନ୍ଦର ସମୟ ଦେଲେ।
ହଁ,
ସୁଠାମ ସୁନ୍ଦର ଅମର କୁମର ପାପୀ
ଜନ ମନୋହର
ପାପ ତାପ।
ତାପହର।
ହଁ,
ହଁ
ଆଜି ସେ ସୁନ୍ଦର କମନୀୟ ରୂପ।
ହଁ
ଆହା, ମା ମରିୟମ କୋଳରେ ଶୋଇ ଶୋଇ ଖିଲି ଖିଲି ଯୋଉ ସୁନ୍ଦର ହସ
ଆହା,
ହଁ
କଅଁଳିଆ ଛୁଆଟା କି ସୁନ୍ଦର ଦେଖାଯାଉଛି।
ଜଗତକୁ କିଣି ନଉଛି। ଏହି ପ୍ରକାର ଏକ ସମୟରେ ଆମେମାନେ ଗତି କରୁଛେ।
ହଁ ହଁ,
ଆମମାନଙ୍କର ଲକ୍ଷ୍ୟ ସଦା ସର୍ବଦା ସେଇ ଗୁହାଳ କୁଣ୍ଡର ଶିଶୁଙ୍କ ଉପରେ ରହିବାର ଉଚିତ।
ଦରକାର ଦରକାର।
ହଁ,
ଆମମାନଙ୍କର ଲକ୍ଷ୍ୟ ସଦା ସର୍ବଦା, ଆମମାନଙ୍କର ଚିନ୍ତନ ସଦା ସର୍ବଦା ସେଇ ଗୁହାଳ କୁଣ୍ଡର ଶିଶୁଙ୍କ ଉପରେ ରହିବାର ଅଛି।
ହଁ
ଜୀବନରେ ଅନେକ ବିଷୟ ଘଟି ଯାଇଛି।
ଗାୟକ ମହାଶୟ,
ହଁ
ଆଜ୍ଞା
ମୋର ଗୋଟା ପ୍ରଶ୍ନ ମନକୁ ଉଠୁଛି।
ଆଜ୍ଞା,
ସିଏ ହେଲେ ସ୍ୱୟଂ ଈଶ୍ୱର, ସିଏ ନର ଦେହ ବହି ଏ ପୃଥିବୀ ପୃଷ୍ଠକୁ ଆଗମନ କରିବାର କାରଣ କଣ?
ହଁ ହଁ ହଁ,
ହଁ
କାହିଁକି ଆସିଲେ?
କାହିଁକି ଆସିଲେ?
ହଁ
ବହୁତ ସୁନ୍ଦର ପ୍ରଶ୍ନ ମୋର ବଡ ଭାଇ ଆପଣ ପଚାରିଛନ୍ତି।
ଆଜ୍ଞା
ହଁ
ମୁଁ ଆପଣଙ୍କୁ ଗୋଟେ ପଦରେ କହିଦେବାକୁ ଚାହେଁ।
ଆଜ୍ଞା
ହଁ
ନଷ୍ଟ ଦାସ ନାମ କବି ସ୍ୱର୍ଗତ ନିରଞ୍ଜନ ଦାସ,
ହଁ ହଁ,
ଆଜ୍ଞା, ହଁ ହଁ,
ଘର କେଶରପୁର, ସେ ପଦ ଲେଖିଲେ।
କଣ
ମୁଁ
ଲେଖନ୍ତୁ ଲେଖନ୍ତୁ,
ଲେଖିଲେ?
ଗାଇବାକୁ ଚାହୁଁନି, ତାକୁ କେବଳ ମୁହଁରେ କହିଦଉଛି।
କୁହନ୍ତୁ।
ହଁ
ପତି ପତ୍ନୀ ସମ୍ଭାଷଣ ଅଦ୍ଭୁତ,
ହଁ,
ହଁ ହଁ
କି କହିବା ଉପମାକୁ ରହିତ, ସମ ଦୁଃଖୀ ବିନା କେ ବଖାଣିବ,
ତ
ହଁ
ଅନ୍ଧ ମୁକ ବଧିର ଅଦୁଃଖୀଙ୍କ ଦୁଃଖ ଅନୁଭବୀ ହିଁ ଜାଣିବ,
ବଳ।
ହଁ
ସେ ଘେନି ସିନାରେ ଗରିବ ଧରାକୁ ଆସିଲେ ସରଗ ଧବ।
ହଁ
ହଁ,
ବଡ ଭାଇ,
ହଁ
ଆଜ୍ଞା
ଯେତେବେଳେ ଆମେ ଗୋଟେ ଛୋଟ ଛୁଆ ସହିତ କଥା ହେବାକୁ ଚାହିଁଥାଉ,
ଆଜ୍ଞା,
ହଁ, କଣ?
ଆମେ କଣ କରିଥାଉ? ଆଇ କଣ୍ଟାକ୍ଟ କରିଥାଉ,
ହଁ,
ହଁ,
ଆଣ୍ଠେଇ ପଡିଥାଉ, ଛୁଆ ସହିତ ଛୁଆ ଆଖିରେ ଆଖି ମିଶେଇ କଥା ହେଇଥାଉ।
ଆଖି ସହିତ ଆଖି ମିଳଉ।
ଆଖି ମିଶାଉ,
ହଁ ହଁ
ଗୋଟେ ଯଦି ଅନ୍ଧକୁ ଆମେ ପଥ ଦେଖେଇବାକୁ ପଡେ, ତାହେଲେ ଚିହ୍ନ ଦେବାକୁ ପଡିଥାଏ।
ପଥ ଦେଖେଇ। ହଁ,
ଗୋଟେ ବଧିରକୁ, ଗୋଟେ ମୂକକୁ ଯଦି କଥା କହିଥାଉ, ତା ପରି ହେଇଥିଲେ ଆମେ ତା ପରି କଥା କହିଥାଉ,
ହଁ ହଁ
କହିଥାଉ।
ସିଏ ଆମ କଥା ବୁଝିପାରିଥାଏ।
ହଁ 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 ହଁ
ଠିକ ସେଇ ପ୍ରକାର ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବା ପାଇଁ
ହଁ
ହଁ
ସିଏ ସ୍ୱୟଂ ପ୍ରତିମୂର୍ତ୍ତିରେ ସାଦୃଶ୍ୟରେ ନିର୍ମାଣ କରିଥିବା ତାଙ୍କର ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବା ପାଇଁ ସେ
ହଁ
ହଁ
ସେଇ ରୂପକୁ ଧରି ଆସିଥିଲେ।
ହଁ,
ନରମାନଙ୍କର ପଥ ହୋଇ ଦେଖାଇଥିଲେ ଯେ ମୁଁ ହଉଛି ପଥ।
ହଁ ହଁ ହଁ,
ସାତଟି ମୁଁ କହିଥିଲେ, ମୁଁ ହେଉଛି ପଥ, ସତ୍ୟ ଓ ଜୀବନ, ତା ମଧ୍ୟରୁ ଗୋଟିଏ। ସେ ଦେଖାଇ ଦେଇଥିଲେ ପଥ, ଏଇ ପଥରେ ତୁମେ ମାନେ ଗମନ କଲେ ନିଶ୍ଚିତ
ହଁ ହଁ ହଁ
ପରିତ୍ରାଣ ପାଇବ।
ପରିତ୍ରାଣ ପାଇବ।
ହଁ
ବଡ ଭାଇ, ସେ ପରିତ୍ରାଣ ଦେବା ପାଇଁ ଆସିଅଛନ୍ତି।
ଆଜ୍ଞା,
ହଁ
ପାଞ୍ଚଟି ବିଷୟ ପାଇଁ ଆସିଥିଲେ ଜଗତକୁ। ସିଏ ବୈଥଲିହିମରେ ଜନ୍ମ ଗ୍ରହଣ କରିଥିଲେ।
ହଁ
ମନୁଷ୍ୟ ମୌଳିକ ଆବଶ୍ୟକ ପାଇଁ ଧରାରେ ଆସିଲେ ଧାଇଁ। ମନୁଷ୍ୟ ମୌଳିକ ପାଇଁ ଧରାକୁ ଆସିଲେ
ଦାଇ ମରିଆ।
ସୃଷ୍ଟିକର୍ତ୍ତା ସେ ତ ତ୍ରାଣକର୍ତ୍ତା ସାଜି ମନୁଷ୍ୟ କୋଳେ ଓହ୍ଲାଇ।
ମରିଆ।
ମନୁଷ୍ୟର ମୌଳିକ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ ବଡ ଭାଇ ସେ ଜଗତକୁ ଧାଇଁ ଆସିଥିଲେ।
ହଁ ହଁ।
କଣ ପବିତ୍ର ବୁଝିପାରିଲୁ?
କଣ ତ ଭାଇ ମୁଁ
ମୌଳିକ ଅଧିକାର କହିଲେ ସକାଳ ପାଇଲେ ଦାନା ଦରକାର, ଭାତ ଡାଲି ଟିକେ ପରିବା ତରକାରୀ ଟିକେ ଶାଗ ହେଇଥିବ, ବଡି ଚୁରା ହେଇଥିବ, ନହେଲେ ନାହିଁ କେତେବେଳେ କେତେବେଳେ ବିରିୟାନୀ ଟିକେ ହଉଥିବ, ଏଇଗୁଡା ସବୁ ପୂରଣ କରିବା ପାଇଁ।
ଓହୋ। ହଁ। ଖାଦ୍ୟ ଭାଇ ଖାଲି କଣ ସେତିକି?
ଖାଦ୍ୟ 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 ଆଉ
ପିନ୍ଧିବା ପାଇଁ ସାର୍ଟ ଦରକାର, ପ୍ୟାଣ୍ଟ ଦରକାର, ଟୋପି, ଚଷମା, କେତେ କଣ।
ଆଚ୍ଛା, ଯୋଉ ମୂଷା କଟା ପେଣ୍ଟ।
ହଁ, ମୂଷା କଟା ପ୍ୟାଣ୍ଟ ବି ଦରକାର।
ହଁ, ମୂଷା।
ସେତିକି ଖାଲି କଣ ସେତିକି?
ଆଉ ରହିବା ପାଇଁ ହଁ ହଁ, ନାଇଁ ନାଇଁ, ଗୋଟେ ଭଲ ବିଲ୍ଡିଂ ଟି
ରହିବା ପାଇଁ ଦରକାର ନା, ବର୍ଷା ହଉଛି, ଖରା ହଉଛି, ବାସଗୃହ ବି ଦରକାର।
ଆରେ ପିଲାମାନେ,
ଦରକାର।
ଆଜ୍ଞା,
ବଡ ଭାଇମାନେ, ତମେ ଠିକ ପଏଣ୍ଟକୁ ଧରିଛ।
ହଁ ହଁ
ତାର ମଣିଷର ମୌଳିକ ଆବଶ୍ୟକତା କଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ।
ହଁ
ବାସଗୃହ
ହଁ ହଁ।
ଏ ତିନୋଟି ପଏଣ୍ଟକୁ ତମେ ଧରିଛ, ଟିକେ
ଏଇଟା ଆଜ୍ଞା ଆମେ ଜାଣିଛୁ, ଆ
ଜାଣିଛୁ।
ତା ସହିତ ଟିକେ ମସଲା ତମେ ମାନେ ଯୋଡି ଦଉଛ।
ଭିତରେ ହଁ।
ଠିକ ଅଛି। ଆଉ ତିନୋଟି, ଆଉ ଦୁଇଟି ବିଷୟ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦବାର ଥିଲା ବୋଲି ସେ ବୈଥଲିମରେ ଜନ୍ମଗ୍ରହଣ କରିଥିଲେ।
ଆଉ ଦିଟି କଣ କଣ?
ଏ ଭାଇ ମୁଁ ଜମା ଜାଣିନି।
ପ୍ରଥମ ଖାଦ୍ୟ, ବସ୍ତ୍ର, ବାସଗୃହ।
ହଁ।
ଦ୍ୱିତୀୟ ବିଷୟ, ଚତୁର୍ଥ ବିଷୟ ହେଲା ଯେ ସୁରକ୍ଷା ଦେବା ପାଇଁ ମନୁଷ୍ୟ ସମାଜକୁ।
ଚତୁର୍ଥ। ହଁ
ଆଉ
ହଁ,
ହଁ, ସେଇଟା।
ପଞ୍ଚମ ବିଷୟ ପରିତ୍ରାଣ,
ପରିତ୍ରାଣ।
ହଁ
ମନୁଷ୍ୟ ସମାଜକୁ ପରିତ୍ରାଣ ଦେବା ନିମନ୍ତେ
ହଁ
ନିଶ୍ଚୟ ନିଶ୍ଚୟ
ଖ୍ରୀଷ୍ଟ ବୈଥଲିମରେ ଜନ୍ମଗ୍ରହଣ କରିଥିଲେ। ଆମେ ଯଦି ଟିକେ ଜାଗତିକତାକୁ ଦେଖିବା,
ଆଜ୍ଞା।
ହଁ
ବୈଥଲିମରେ ଖ୍ରୀଷ୍ଟ କାହିଁକି ଜନ୍ମଗ୍ରହଣ କଲେ?
ନାଇଁ ନାଇଁ, ସତ କଥା।
ହଁ
ଏମିତି ପୃଥିବୀରେ ଅନେକ ସ୍ଥାନ ଅଛି, କିନ୍ତୁ ବୈଥଲହିମକୁ କାହିଁକି ଚଏସ୍ କଲେ?
ହଁ ହଁ
ଜନ୍ମ ହେଇପାରିଥାନ୍ତେ।
ସେ ସ୍ଥାନ ବୈଥଲିମକୁ ରୋଟିର ଗୃହ ବୋଲି କୁହାଯାଏ।
ହଁ
ପରମେଶ୍ୱର ଆଶୀର୍ବାଦ କରିଥିବା ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ସେ ବୈଥଲିମ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ
ଆଉ ଯୀଶୁ କହିଥିଲେ, ତମମାନଙ୍କ କଥା ଅନୁସାରେ ଖାଦ୍ୟ ହଉଛି ପ୍ରଥମ ଜରୁରୀ ମୌଳିକ ଅଧିକାର,
ଆଚ୍ଛା ଆଚ୍ଛା।
ହଁ ହଁ,
ଆଉ ସେ ଖାଦ୍ୟ ବୈଥଲିମରେ ଥିଲା।
ହଁ
ଆଉ ଯୀଶୁ ମଧ୍ୟ ନିଜେ ଆସିଲେ, କହିଲେ ମୁଁ ହଉଛି ସେଇ ଜୀବନଦାୟକ ଆହାର, I am the bread of life.
ଆହାର Life
ହଁ
ସେଇ କଥାକୁ ପ୍ରଭୁ ଯୀଶୁ ପ୍ରମାଣ କରିବା ପାଇଁ ବୈଥଲିମରେ ଜନ୍ମଗ୍ରହଣ କରିଥିଲେ।
ହଁ।
କଲେ।
ଆଜ୍ଞା, ବସ୍ତ୍ର।
ବସ୍ତ୍ର, ଆପଣମାନେ ଯଦି ବୈଥଲିମ ବିଷୟରେ, ଇସ୍ରାଏଲ ବିଷୟରେ ଯଦି ଜାଣିଥିବେ, ତେବେ ନିଶ୍ଚିତ ଜାଣିଥିବେ ସେ ସ୍ଥାନରେ ଅନେକ ମେଷ ଗୁଡ଼ିଏ ଥାନ୍ତି, ଅପର୍ଯ୍ୟାପ୍ତ ମେଷ ଥାନ୍ତି, ଆଉ ଅପର୍ଯ୍ୟାପ୍ତ ମେଷ ଲୋମ ବାହାରେ,
ଆଜ୍ଞା। ହଁ ହଁ ହଁ
ହଁ,
ହଁ
ଆଉ ସେଥିରୁ ବସ୍ତ୍ର ମଧ୍ୟ ତିଆରି ହୁଏ।
ହଁ
ବସ୍ତ୍ରର କୌଣସି ଅଭାବ ନଥାଏ ମୌଳିକ ଅଧିକାର ପାଇଁ, ଆବଶ୍ୟକତା ପାଇଁ।
ନା ନା ନା।
ହଁ
ତତ୍ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ଯେତେବେଳେ ଆସିଲେ, ପରିତ୍ରାଣକୁ ବସ୍ତ୍ର ରୂପେ ଦେଇ ଯାଇଥିଲେ
ହଁ
ହଁ,
ଆମମାନଙ୍କୁ।
ହଁ।
ପରିତ୍ରାଣ ରୂପକ ବସ୍ତ୍ର ସେ ଦେଲେ,
ଆଜ୍ଞା, ବାସଗୃହ।
ବାସଗୃହ, ଖ୍ରୀଷ୍ଟ ନିଜେ କହିଛନ୍ତି ଯେ ମୁଁ ଏଇ ସ୍ଥାନରୁ ଯିବା ପରେ ମୋର ପିତାଙ୍କ ଗୃହ ଅନେକ ବାସସ୍ଥାନ ଅଛି, ମୁଁ ପ୍ରସ୍ତୁତ କରିବାକୁ ଯାଉଛି, ମୁଁ ପରବର୍ତ୍ତୀ ଅବସ୍ଥାରେ ତୁମେମାନେ ଯାଇ ସେଇ ସ୍ଥାନରେ ରହିବ।
ହଁ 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 ହଁ
ସେଇ ସ୍ଥାନରେ ରହିବ।
ସୁରକ୍ଷା ଦେବା ପାଇଁ ଆସିଥିଲେ।
ହଁ
ଆପଣମାନେ ବୈଥଲିମର ଭୌଗୋଳିକ ଦୃଷ୍ଟିକୋଣକୁ ଯଦି ଦେଖିବେ, ଗୋଟେ ପର୍ବତ ଉପରେ ସ୍ଥାପିତ ନଗର ଥିଲା ସେ।
ହଁ ଆଜ୍ଞା ଆଜ୍ଞା।
ହଁ
ଆଉ ତଳେ ଯେତେବେଳେ ଲୋକମାନେ ଯାଆନ୍ତି, ଯାତ୍ରୀମାନେ ଯାଆନ୍ତି,
ହଁ
ହଁ ହଁ।
ଚୋର ତସ୍କରଙ୍କର ଭୟ ଥାଏ। ଆଉ ସେଇ ଭୟରୁ ଦୂର କରିବା ନିମନ୍ତେ ଦାଉଦ ଯେପରି କହିଲେ, ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର
ହଁ,
କେଉଁଠାରୁ ମୋର ସାହାଯ୍ୟ
ସାହାଯ୍ୟ ଆସିବ
ସାହାଯ୍ୟ ଆସିବ?
ଆସିବ?
ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ।
ସଦାପ୍ରଭୁଙ୍କ ଠାରୁ।
ଆସେ।
ମୋର ପ୍ରିୟମାନେ,
ହଁ
ହଁ,
ଆଜି ସୁରକ୍ଷା ଦେବା ପାଇଁ ବୈଥଲିମ ଏକ ଉପଯୁକ୍ତ ସ୍ଥାନ ଥିଲା।
ସ୍ଥାନ।
ହଁ,
ସେ ଉପରୁ ପ୍ରହରୀ ମାନେ ଥିଲେ, ତଳୁ ଯଦି ଜଣେ କେହି ଚିତ୍କାର କରେ ସାହାଯ୍ୟ ସାହାଯ୍ୟ କହି, ତେବେ ତାକୁ ଦୌଡ଼ି ଆସି ପ୍ରହରୀ ମାନେ ରକ୍ଷା କରନ୍ତି।
ହଁ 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 ହଁ
ରକ୍ଷା କରନ୍ତି, ରକ୍ଷା କରନ୍ତି।
ହଁ
ସେଇ ପ୍ରକାର ମଧ୍ୟ ବିପଦ ସମୟରେ,
ହଁ ହଁ
ହଁ
ଦୁଃଖ ସମୟରେ
ହଁ,
ହଁ
ପ୍ରଭୁ କହିଲେ, ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା,
ଦା
ଉତ୍ତର ଦେବା, ମହିମା ପ୍ରକାଶ
ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ।
ହଁ
କରିବ।
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓହ୍ଲେଇ ଆସିଥିଲେ ଧରାଧାମକୁ ଆମ୍ଭମାନଙ୍କୁ ସୁରକ୍ଷା ଦେବା ପାଇଁ, ଆଉ କ୍ରୁଶ କାଠରେ ନିଜେ ମରିଯାଇ
ହଁ,
ହଁ,
ଆମ୍ଭମାନଙ୍କୁ ପରିତ୍ରାଣର ମାର୍ଗ ଦେଖାଇଥିଲେ, ପରିତ୍ରାଣ ଦେଇ ଯାଇଥିଲେ।
ପରିତ୍ରାଣ ଦେଇ ଯାଇଛନ୍ତି। ହଁ
ଡାକିଥିଲେ,
ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁ ଭୋଗ କରି ଆମମାନଙ୍କୁ ପରିତ୍ରାଣ ଦାନ କରି ଯାଇଥିଲେ।
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ
ହଁ,
ହଁ ହଁ,
ମୋ ନିକଟକୁ ଆସ।
ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି,
ହଁ
ବିଶ୍ରାମ ଦେ।
ଡାକିଥିଲେ ସେଦିନ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ସାରା ଧରାଧାମ ଉତ୍ସବ ଆଜି ଚମକି ଯାଉଛି,
ହଁ
ମୁଖରିତ ମୁଖରିତ।
ହଁ ହଁ ହଁ
ମୁଖରିତ ହଉଛି। ହେଲେ ଆଜ୍ଞା,
ଆଜ୍ଞା, ଆମେ ତ ଜାଣିଛୁ କାହିଁକି ବେଥଲେହେମରେ ଜନ୍ମ ହେଲେ, ହେଲେ କାହିଁକି ଆସିଥିଲେ?
ହଁ ହଁ,
କଣ କିଛି ପ୍ରତିଜ୍ଞା ଥିଲା କି?
ନିଶ୍ଚିନ୍ତ ନିଶ୍ଚିନ୍ତ ବଡ ଭାଇ, ପ୍ରତିଜ୍ଞା ଗୁଡ଼ିକ ଥିଲା।
ଆଜ୍ଞା,
ହଁ
କଣ ପାଇଁ, କୋଉ ପ୍ରତିଜ୍ଞା ପାଇଁ ସେ ଆସିଥିଲେ ଧରାପୃଷ୍ଠକୁ?
ହଁ,
ହଁ, ଧରା ପୃଷ୍ଠକୁ କାହିଁକି ଆସିଥିଲେ? ତୁମ୍ଭ ବଂଶ ନାରୀ ବଂଶର ମଧ୍ୟରେ ବୈରଭ ସେଦିନ ଏଦନ ଉଦ୍ୟାନ ମଧ୍ୟକୁ ଦିନ ବା ଶୟନ ସମୟରେ ପରମେଶ୍ୱର ଓହ୍ଲାଇ ଆସିଛନ୍ତି। ଆଉ ଏଦନ ଉଦ୍ୟାନ ମଧ୍ୟରେ ତାହାଙ୍କର ପଦ ଶବ୍ଦ ଶୁଣି ଆଦମ ଏବଂ ହବା ବୃକ୍ଷର ପଛ ଆଡେ ଆଢୁଆଳରେ ଲୁଚି ଯାଇଛନ୍ତି।
କାହିଁକି ଲୁଚିଲେ କାହିଁକି?
ଆଉ ସୃଷ୍ଟିର ସେଦିନ ସେଇ ପ୍ରଥମ ପ୍ରଶ୍ନ ସେମାନଙ୍କ ପ୍ରତି ଥିଲା ପରମେଶ୍ୱରଙ୍କର, ହେ ଆଦମ, ହେ ଆଦମ, ତୁମ୍ଭେ କେଉଁଠାରେ?
କେଉଁଠାରେ?
ଆମ୍ଭେ କି ମନା କରିଥିବା ବୃକ୍ଷର ଫଳ ତୁମ୍ଭେ ଖାଇଅଛ?
ହଁ ଆଜ୍ଞା। ହବା ମତେ ଭୁଲାଇଲା ମନ ଲୋଭା ଫଳକୁ,
ହବା ମତେ ଭୁଲାଇଲା ମନ ଲୋଭା ଫଳକୁ,
ସରାଗରେ ମୁଁ ଭୁଞ୍ଜିଲି,
ଏ ସରାଗରେ ମୁଁ ଭୁଞ୍ଜିଲି,
ଭୁଲି ତୁମ ମନାକୁ ପ୍ରଭୁ,
ଭୁଲି ତୁମ ମନାକୁ।
ସର୍ପକୁ ଏବଂ ଆଦମ ହବାଙ୍କୁ ଛିଡା ହୋଇ କରିଦେଲେ। ଆଉ ପ୍ରଚଣ୍ଡ କ୍ରୋଧରେ ସେଦିନ ଆଦେଶ କରୁଛନ୍ତି, ଅଭିଶାପ ଦେଉଛନ୍ତି, ରେ ସର୍ପ,
କଣ? ହଁ, କାହିଁ
ତୁମ୍ଭେ ଯାବଜୀବନ ପେଟ ଦେଇ ଗମନ କରିବ, ଯାବଜୀବନ ଧୂଳି ଖାଇବ। ହବାଙ୍କ ଆଡେ ଦୃଷ୍ଟି ପଡି ଯାଇଛି ସେଦିନ ଏବଂ ହବାଙ୍କୁ କହୁଛନ୍ତି, ତୁମ୍ଭେ କଷ୍ଟରେ ପ୍ରସବ ବେଦନା ଅତିଶୟ ହେବ, କଷ୍ଟରେ ପ୍ରସବ କରିବ। ଆଦମକୁ କହୁଛନ୍ତି, ମୁଣ୍ଡର ଝାଳ ତୁମର ତୁଣ୍ଡରେ ବାଜିଲେ ତୁମେ ଆହାର ଭକ୍ଷଣ କରିବ। ଏବଂ ଉଭୟଙ୍କୁ ଗୋଟେ ଅଭିଶାପ ଦେଉଛନ୍ତି, ଏକ ପ୍ରତିଜ୍ଞା ଦେଉଛନ୍ତି ଯେ ଏଇ ପାପରୁ, ଏଇ ଅଭିଶାପରୁ ତୁମେ କେତେବେଳେ ମୁକ୍ତ ପାଇବ। ସେହି ପ୍ରତିଜ୍ଞାକୁ ପରିପୂର୍ଣ୍ଣ ପାଇଁ ପ୍ରତିଜ୍ଞା ତ ସୁତ ଜାତ, ସେଇ ପ୍ରତିଜ୍ଞାକୁ ପରିପୂର୍ଣ୍ଣ ପାଇଁ ପ୍ରତିଜ୍ଞା ତ ସୁତ ଜାତ। ଅଧର୍ମ ପୁରୁଷ ଅନ୍ଧକାର ଶକ୍ତି ଦ୍ୟାବଳ ହେବ ବିନାଶ। ବଡ ଭାଇ, ପଦଟିଏ ଗାଇବି ଆନନ୍ଦ ଭୈରବୀ। ମୋର ଗୁରୁ, ଯାହାଙ୍କ ନିକଟରୁ ମୁଁ ଏଇ ସମସ୍ତ ଶିକ୍ଷା ଲାଭ କରିଛି, ପାଲା ଗୁରୁ ଏବଂ ଲେଖକ ଗୁରୁ ମଧ୍ୟ।
ଆଜ୍ଞା।
ତାଙ୍କର ବାକ୍ୟ ଆଜି ଗାଇବାକୁ ଯାଉଛି।
ପଣ୍ଡିତ ପଣ୍ଡିତ ପଣ୍ଡିତା ସୁସମାଗ୍ର ହିତା ସେ ସୁସମାଗ୍ର ହିତା ନିରେକ ଶୋଭା ମଣ୍ଡିତା।
ରୂପ ଶ୍ରୀ
ଦୋହିତା ଲାବଣ୍ୟ ମୋହିତା, ରୂପସୀ ଦୋହିତା ଲାବଣ୍ୟ ଭୂଷିତା, ପଲକ କୁମୁଦେ, ପଲକ କୁମୁଦେ ନିତ ହେଲ ହିତା, ଭଦ୍ରତା ବିଶ୍ୱସ୍ତତା ସୁଦୀର୍ଘ ସହିଷ୍ଣୁତା, ଭଦ୍ରତା ସୁଦୀର୍ଘ ସହିଷ୍ଣୁତା, ପ୍ରେମ ଶାନ୍ତି ମୁଦୁତା ପର ଉପକାରିତା, ପ୍ରେମ ଶାନ୍ତି ମୁଦୁତା ପର ଉପକାରିତା, ଆତ୍ମ ସଂଯମ ଚେତା ନିରାନନ୍ଦ ନମ୍ରତା, ଆତ୍ମ ସଂଯମ ଚେତା
ବିଶ୍ୱସ୍ତତା
ମଧୁରତା
ସତ୍ୟତା, ମଧୁରତା ସତ୍ୟତା,
ସରଳ ସେ ଅକ୍ଷତା।
ପଣ୍ଡିତ ପଣ୍ଡିତା ସୁସମାଜ ହିତା ସେ ସୁସମାଜ ହିତା।
ସେଦିନ ଦୂତ ଯେତେବେଳେ ପହଞ୍ଚି ଯାଇଛନ୍ତି, ମରିୟମ କହୁଛନ୍ତି, ମହାଶୟ, ମୁଁ ତ କୌଣସି ପୁରୁଷକୁ ଜାଣି ନାହିଁ। ମୋର ପ୍ରିୟମାନେ, ଗାଲାତି 5:22 ଅନୁସାରେ ଆତ୍ମାଙ୍କର 9 ଗୋଟି ଫଳ।
ଏଇ ଆତ୍ମାଙ୍କର 9 ଗୋଟି ଫଳ ଯାହାର ଜୀବନରେ ଅଛି,
ହଁ
ହଁ,
ତାର ହୃଦୟରେ ଯୀଶୁ ନିଶ୍ଚିନ୍ତ ଆସିବେ,
ଆସିବେ।
ହଁ,
ତାର ହୃଦୟରେ ଯୀଶୁ ନିଶ୍ଚିନ୍ତ ଜନ୍ମ ଗ୍ରହଣ କରିବେ।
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 ସେଦିନ ଏଇ ଆତ୍ମାଙ୍କର 9 ଗୋଟି ଫଳ, ପ୍ରେମ, ଶାନ୍ତି, ମୃଦୁତା, ଆତ୍ମସଂଯମ ଚେତା, ଆନନ୍ଦ, ଭଦ୍ରତା, ବିଶ୍ୱସ୍ତତା,
ହଁ,
ଦୀର୍ଘ ସହିଷ୍ଣୁତା
ଏ ସମସ୍ତ ମରିୟମଙ୍କ କତିରେ ଥିଲା।
ନିକଟରେ ଥିଲା।
ଆଉ ସେଥିପାଇଁ ମରିୟମକୁ ସେ ମନୋନୀତ କଲେ।
ମନୋନୀତ
କଲେ।
ଖ୍ରୀଷ୍ଟଙ୍କର ଜନ୍ମ ବଂଶାବଳୀରେ ଯଦି ଆମେ ପାଠ କରୁ, 5 ଗୋଟି ମାଙ୍କର ନାମ ଉଲ୍ଲେଖ ଅଛି।
5 ଗୋଟି।
ପ୍ରଥମ ରାହାବ, ଦ୍ୱିତୀୟରେ ତାମର, ତୃତୀୟରେ ଋତ, ପଞ୍ଚମରେ ବତ୍ସବା, ଚତୁର୍ଥରେ ବତ୍ସବା, ପଞ୍ଚମରେ ମରିୟମ।
ହଁ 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 ହଁ।
ମରିୟମ।
ଏଇ 5ଟି ମାତାଙ୍କ ଦ୍ଵାରା ନାରୀର ଗର୍ଭରେ ଆଜି ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଥିଲେ, କେବଳ ପ୍ରତିଜ୍ଞା ପୂରଣ ନିମନ୍ତେ, ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ। ମାନବ ଜାତି ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇ ତାର ଜୀବନକୁ ଧନ୍ୟ ହେଇଛି।
ଧନ୍ୟ ହେଇଛି।
କ୍ରୁଶ କାଠ ଉପରେ ଯେତେବେଳେ ସେ ଝୁଲୁଛନ୍ତି, କହୁଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରନ୍ତି ଜାଣନ୍ତି ନାହିଁ।
ଜାଣନ୍ତି
ହଁ,
ସେଇ ପ୍ରକାର ପରମେଶ୍ୱର ଆଜି ଆମମାନଙ୍କୁ ପ୍ରେମ କରି, ଆମମାନଙ୍କୁ କେବଳ ପ୍ରେମ କରି ତାଙ୍କର ଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଥିଲେ।
ହଁ,
କେବଳ ସେତିକି ନୁହଁ, ତାଙ୍କର ସୁସମାଚାରକୁ ନେବା ପାଇଁ ପାଉଲଙ୍କ ଭାଷାରେ ମଣ୍ଡଳୀ ମଧ୍ୟରେ 10,000 କଥା କହିବା ଅପେକ୍ଷା ବୁଦ୍ଧିର ସହିତ 5 ଗୋଟି କଥା କହିବା ମୋ ପାଇଁ ଉତ୍ତମ।
ଆଉ
ଉତ୍ତମ, ଉତ୍ତମ।
ଭାଇ, 5 ଗୋଟି କଥା କଣ? ପାଉଲ କହିଲେ, ପ୍ରଥମ ହଉଛି ପ୍ରେରିତ, ଦ୍ୱିତୀୟ ହେଲେ ଭବିଷ୍ୟତ ବକ୍ତା, ତୃତୀୟ ହେଲେ ସୁସମାଚାର ପ୍ରଚାରକ, ଚତୁର୍ଥ ପାଳକ ଏବଂ ପଞ୍ଚମ ହେଲେ ଶିକ୍ଷକ।
ଶିକ୍ଷକ।
ଏଇ 5 ଗୋଟି କଥା ମଣ୍ଡଳୀକୁ ଦାନ ଦିଆଯାଇଛି। କଣ ପାଇଁ? ନା ସୁସମାଚାରକୁ ବହନ କରି ନେବା ପାଇଁ।
କଣ ପାଇଁ?
ତେବେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମାବଳୀରେ ସୁସମାଚାର କଣ କୁହାଯାଏ, କାହାକୁ ବୁଝାଏ? ଯେ କେବଳ ଖ୍ରୀଷ୍ଟଙ୍କ ଜନ୍ମ ତାହା ନୁହଁ।
ନା ନା ନା।
ଖ୍ରୀଷ୍ଟଙ୍କ ଜନ୍ମ 5 ଗୋଟି କଥାରେ କହିବି। ଖ୍ରୀଷ୍ଟଙ୍କ ଜନ୍ମ, ଖ୍ରୀଷ୍ଟଙ୍କ ମୃତ୍ୟୁ, ଖ୍ରୀଷ୍ଟଙ୍କ ପୁନରୁତ୍ଥାନ, ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ, ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ। ଏଇ 5 ଗୋଟି କଥାରେ ଆଜି ଆମମାନେ ସୁସମାଚାର ନେଇକି ଅନ୍ୟମାନଙ୍କ ନିକଟରେ ପହଞ୍ଚିବା।
ପହଞ୍ଚଉଛୁ, ପହଞ୍ଚଉଛୁ।
ଆଜିର ଏଇ ଶୁଭ ଦିନରେ, ଆଜିର ଏଇ ପ୍ରେମମୟଙ୍କର ଅପୂର୍ବ ମିଳନ ଦିବସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ।
କରନ୍ତୁ।
ସୁଠାମ ସୁନ୍ଦର ଜନ ମନୋହର ଅମର କୁମର ପାପୀ ପାପହର, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ତ୍ୟାଗ କରି ଆମ ମାନଙ୍କ ନିମନ୍ତେ ଆସିଥିଲେ। ଯୋଉ ପ୍ରେମର ପରାକାଷ୍ଠା ଦେଖେଇଥିଲେ, ସେ ଆଗାପେ ପ୍ରେମ ଆମ ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକଙ୍କ ମନରେ, ପ୍ରତ୍ୟେକଙ୍କ ହୃଦୟରେ ଛାଇ ଯାଉ, ପ୍ରତ୍ୟେକଙ୍କୁ ପରିତ୍ରାଣର ସ୍ୱାଦ ଦେଖଉ।
ଛାଇ ଯାଉ।
ଆଜି ଏଇ ଜନ୍ମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାସରରେ ଆମ ମାନଙ୍କର ଏଇ କ୍ଷୁଦ୍ର ପାଲା ଅନୁଷ୍ଠାନ ଜିହୋବା ଜିରି ପାଲା ଅନୁଷ୍ଠାନ ପକ୍ଷରୁ ଜୀବନ ସାଥିରେ ରୁହ ଜୀବନର
ହଁ। ସ୍ୱାମୀ,
ଜୀବନ ଜୀବନ ଦାନ ସର୍ବ
ଜାମେ,
ଜୀବନ ଜୀବନ ବିନା ନ ରୁହ କ୍ଷଣେ, ଜୀବନ ଜୀବନ ଗଲେ ଅବାକି ସନାତନଙ୍କର ଜନ୍ମ ଦିବସରେ ଆଜ ସମର୍ପିଲି ସନାତନେ ଆସ ପଦର ସରସ କର ହେ ସନାତନ ଏହି ଛାନ୍ଦ। ଶରଧା ବହି ହୃଦୟ କ୍ଷମ ମମ ଦ୍ୱନ୍ଦ୍ୱ। ଆଜି ସନାତନଙ୍କର ଜନ୍ମ ଦିବସରେ, ଅମର କୁମରଙ୍କର ଜନ୍ମ ବାସରରେ ଆଜି ତାହାଙ୍କ ନିକଟରେ ଆମ ପ୍ରତ୍ୟେକ ଜଣକୁ ସମର୍ପଣ କରୁ। ହେ ସନାତନ, ତୁମ ନିକଟରେ ଏହି ନିବେଦନ ମୋର, ତୁମେ ଆମର ଏଇ ଛାନ୍ଦକୁ, ଆଜିର ଏଇ ସମସ୍ତ ବକ୍ତବ୍ୟକୁ ତୁମେ ସରସ କର, ସୁନ୍ଦର କର। ଯେତେ ଜଣ ଶ୍ରୋତା ମଣ୍ଡଳୀ ଶୁଣିବେ, ଆମ ସ୍ୱର ନ ଶୁଣି ସେ ତୁମର ସ୍ୱର ଯେପରି ଶୁଣିବାକୁ ପାରିବେ, ଏଇ ପ୍ରକାର ସରସ ସୁନ୍ଦର କରି ଗଢି ତୋଳ। ଯଦି ଆମମାନଙ୍କର ବକ୍ତବ୍ୟରେ କିଛି ଭୁଲ ରହିଛି, ତ୍ରୁଟି ରହିଛି, ତୁମର ପ୍ରେମ ଗୁଣରେ, କ୍ଷମା ଗୁଣରେ ଆମ ପ୍ରତ୍ୟେକ ଜଣକୁ କ୍ଷମା କର।
କ୍ଷମା କର।
ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରଣ ତଳେ ଆମର ଏତିକି ମାତ୍ର ନିବେଦନ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଆହ୍ୱାନ କରିବା, ଆସ ତୁମେ ମୋ ହୃଦୟରେ ବସିଯାଅ ପ୍ରଭୁ, ମୋ ହୃଦୟରେ ତୁମେ କଥା କୁହ।
ଆସ ଶିଶୁ ସଖା ଯୀଶୁ, ରହିବ ମୋ ସାଥିରେ।
ଆସ ଶିଶୁ ସଖା ଯୀଶୁ
ରହିବ ମୋ ସାଥିରେ।
ଆସ ଶିଶୁ ସଖା ଯୀଶୁ ରହିବ ମୋ ସାଥିରେ।
ଆସ ଶିଶୁ ସଖା ଯୀଶୁ ରହିବ ମୋ ସାଥିରେ। ଆସ ଶିଶୁ ସଖା ଯୀଶୁ।
ଆଜି ଭାରି ଭଲ ଲାଗେ ମତେ
ତୁମେ ଥିଲେ ମୋ କତିରେ। ଭାରି ଭଲ ଲାଗେ ମତେ ତୁମେ ଥିଲେ ମୋ କତିରେ।
ଭାରି ଭଲ ଲାଗେ ମତେ
ତୁମେ ଥିଲେ ମୋ କତିରେ। ଆସ ଶିଶୁ ସଖା ଯୀଶୁ ରହିବ ମୋ ସାଥିରେ। ଆସ ଶିଶୁ ସଖା ଯୀଶୁ।
ଆଜି ଦେଖାଇ ସୁନ୍ଦର ଫୁଲ ଶିଶୁ ମନ
ସମତୋଲ। ଦେଖାଏ ସୁନ୍ଦର ଫୁଲ ଶିଶୁ ମନ ସମତୋଲ।
ଦେଖାଇ ସୁନ୍ଦର ଫୁଲ ଶିଶୁ ମନ ସମତୋଲ।
କରିବ ଜୀବନ ମୂଲ
ଦେଖି ପ୍ରଜାପତିରେ।
ଆସ ଶିଶୁ ସଖା ଯୀଶୁ ରହିବ ମୋ ସାଥିରେ। ଆସ ଶିଶୁ ସଖା ଯୀଶୁ।
ଆଜି ଯିବ ତୁମେ ଯେଉଁ ଦିଗେ ମୁଁ ଥିବି
ତୁମ ସଙ୍ଗେ ସଙ୍ଗେ। ଯିବ ତୁମେ ଯେଉଁ ଦିଗେ ଥିବି ତୁମ ସଙ୍ଗେ ସଙ୍ଗେ।
ଯିବ ତୁମେ ଯେଉଁ ଦିଗେ
ଯିବି ତୁମ ସଙ୍ଗେ ସଙ୍ଗେ।
ତୁମ ପ୍ରେମ ଅନୁରାଗେ ମଜି ଯିବା ରାତିରେ।
ଆସ ଶିଶୁ ସଖା ଯୀଶୁ ରହିବ ମୋ ସାଥିରେ।
ଆସ ଶିଶୁ ସଖା ଯୀଶୁ।
ଜୟ ଯୁବ ତ୍ରିଭୁବନ ସ୍ୱାମୀ।
ଆଜି ଆସ ଶିଶୁ
ପାଳକ ପ୍ରଭୁ ସର୍ବ ଅନ୍ତର୍ଯାମୀ।
ଆଜି ଆସ ଶିଶୁ
ଦେବର ଗୁଣିକ ମଣ୍ଡଳୀ ଦେଇ କରି ନମନ।
ହଁ
ସ୍ଥାନରେ ଏହି ଥିଲେ ହୋଇଗଲା ଜନମନ।
ଧନ ମାଳିରେ।
ପ୍ରଭୁ ଯୀଶୁଖ୍ରୀଷ୍ଟ
ଆଜ୍ଞା।
ହଁ
ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ।
ହଁ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହା
ବାହୁ
ଜନ ଶରଣ ରକ୍ଷଣ
ମହାବାହୁ।
ବୃଦ୍ଧ ବନିତା ସମ୍ପର୍କ ଇଣ୍ଡିଆର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ।
ହଁ। ହଁ।
ଏହି ଯିହୋବା ଯିରେ ପାଲା ଅନୁଷ୍ଠାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ।
ହଁ।
ସକଳେ ପରିତ୍ରାଣ ପାଉ, ସମସ୍ତଙ୍କ ଦୁଃଖ ଦୂର।
ହେଉ।
ବାহ, ପାଲାଟି ବହୁତ ସୁନ୍ଦର ଥିଲା ନା ଦିଦି?
ଓ ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ, ପ୍ରାୟତଃ ବହୁତ ବର୍ଷ ପରେ ଆମେ ପାଲା ଦେଖିଲୁ ଆଉ ବହୁତ ସୁନ୍ଦର ଲାଗିଲା।
ହୁଁ, ନିଶ୍ଚୟ।
ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟ ଶୁଣିବାର ସମୟ। ଆମ ମଧ୍ୟରେ କଟକର ରେଭରେଣ୍ଡ ତୁଷାରକାନ୍ତ ବେହେରା ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମକୁ ପ୍ରଭୁଙ୍କ ବାକ୍ୟରେ ଆଗେଇ ନେବେ।
ଆଜିର ଏ ବିଶେଷ ସୁଯୋଗ ପାଇଁ ମୁଁ ସମ୍ପର୍କ ଡିଜିଟାଲ ମିଡ଼ିଆ ନିକଟରେ ଧନ୍ୟବାଦୀ ଏବଂ କୃତଜ୍ଞ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏକ ବିଶେଷ ଆନନ୍ଦର ସମୟ ମୁହୂର୍ତ୍ତ ମଧ୍ୟରେ ଆମମାନେ ସମସ୍ତେ ରହିଛୁ ଆଉ ଆମେ ସମସ୍ତେ ବିଶେଷ ଆନନ୍ଦିତ ମଧ୍ୟ ଆମମାନେ। ଆଉ ଆଜିର ଯେଉଁ ଶାସ୍ତ୍ରାଂଶ ତାହା ଆପଣମାନେ ପାଇବେ, ଯେଉଁ ମନୋନୀତ କରାଯାଇଛି ଲୂକଲିଖିତ ସୁସମାଚାର ତାର 2 ପର୍ବ ତାର 6 ପଦ ଆଉ 7 ପଦ, ଲୂକ 2:6 ଆଉ 7। ସେ ସ୍ଥାନରେ ଏହିପରି ଲେଖାଯାଏ, ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଆଜିର ଯେଉଁ ବିଶେଷ ଆମମାନଙ୍କର ସମୀକ୍ଷା, ବିଶେଷ ଦେଖିବାର ସ୍ଥାନ ଯାହା ଆମମାନେ ଦେଖିବା ପାଇଁ ଯାଉଛୁ, ତାହା ହେଉଛି ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଓକେ, ଇଏ କାହା ବିଷୟରେ ଏଇଟା ବିଷୟ ଲେଖାଯାଉଛି? ଯିଏ ସର୍ବଜଗତର, ମୁଁ ତା ପୂର୍ବରୁ ସେ ପଦଟା ପଢ଼ିବାକୁ ଯାଉଛି, ସେଇଟା ଆପଣମାନେ ଦେଖନ୍ତୁ। ଲୂକ 2 ପର୍ବ ତା 10 ପଦ ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଯାହା ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା, ଖ୍ରୀଷ୍ଟ ଯୀଶୁଙ୍କ ନିମନ୍ତେ, ଖ୍ରୀଷ୍ଟ ଯୀଶୁଙ୍କର ହିଁ ସେଇ ସୁସମାଚାରର ସେ ଆନନ୍ଦର କାରଣ। ସିଏ ଯେତେବେଳେ ଜଗତକୁ ଆସିଛନ୍ତି, ବାଇବେଲ ଲେଖାଯାଏ, କାରଣ ତାଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ମୋ ସହିତ ଯଦି ଆପଣମାନେ ଦେଖିବେ କଲସୀୟ, ଆପଣମାନେ ଦେଖନ୍ତୁ ସେ କିଏ ଥିଲେ। କଲସୀୟ ତାର 1 ପର୍ବ ତାର 16 ପଦ ମୁଁ ପଢ଼ିବାକୁ ଚାହୁଁଛି। ଏହି ସ୍ଥାନ ଲେଖାଯାଏ କିଏ ସେ ଆସିଲେ ଯାହାଙ୍କ ପାଇଁ ସ୍ଥାନ ନଥିଲା। କଲସୀୟ 1:16, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ, ଦୃଶ୍ୟ ଅଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି, ଯାହା ଆପଣ ଦେଖିବେ, ଯାହା ଆପଣମାନେ ଦେଖିପାରୁନାହାନ୍ତି, ସ୍ୱର୍ଗରେ ଆଉ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହେଲା। ମୋ ପ୍ରିୟ ଭାଇ ଭଉଣୀମାନେ, ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ସମସ୍ତ ବିଷୟ ତାଙ୍କ ଦ୍ୱାରା ଆଉ ତାଙ୍କ ନିମନ୍ତେ ସୃଷ୍ଟ ହେଲା। ସେ ଯେତେବେଳେ ଧରାବକ୍ଷକୁ ଆସୁଛନ୍ତି, ସେତେବେଳେ ତାଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ମୋତେ ବେଳେବେଳେ ଭାବିଲା ବେଳେ ଆଶ୍ଚର୍ଯ୍ୟ ଲାଗେ, ଯଦି ଆମମାନଙ୍କର ସହିତ ଏହିପରି କୌଣସି ଘଟଣା ଗୋଟେ ଘଟିବ ଯେ ଆମେ ସବୁ ଦେଇଥିବା, ସବୁ କରିଥିବା ତାଙ୍କ ପାଇଁ, ଆଉ ଯଦି ଆମେ ଗଲାବେଳକୁ ସେ ଆମକୁ ଚିହ୍ନିବେ ନାହିଁ, ଜାଣିବେ ନାହିଁ, ସେତେବେଳେ ଆମମାନେ ବଡ଼ ପ୍ରତିକ୍ରିୟା ଭିନ୍ନ ଥାଏ। ଆମମାନେ ଅନେକ ସମୟରେ କହୁ କ୍ୟାନସେଲ୍ କରିଦିଅ, ତାଙ୍କ ସହିତ ସମ୍ପର୍କ କାଟିଦିଅ, ସମ୍ପର୍କ କାଟିଦିଅ, ସମ୍ପର୍କ ବିଚ୍ଛିନ୍ନ କରିଦିଅ, କାରଣ ମୋ ଦ୍ୱାରା ଏ ସମସ୍ତ ବିଷୟ ମୋ ଦ୍ୱାରା ମୋ ନିମନ୍ତେ, ଆଉ ସେମାନେ ମୋତେ। ମୁଁ ଆପଣମାନଙ୍କ ନିକଟରେ ସେ ବାକ୍ୟରେ ମଧ୍ୟ ମୁଁ ରଖିବା ପାଇଁ ଚାହେଁ। ଲୂକ ତାର 9 ପର୍ବ, ଲୂକ ତାର 9 ପର୍ବ ତାର 58 ପଦରେ ଯୀଶୁ ନିଜେ କହୁଛନ୍ତି। ଯୀଶୁ ତାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟପୁତ୍ର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଜଗତର କର୍ତ୍ତା, ଆମମାନଙ୍କର ପରିତ୍ରାଣ କର୍ତ୍ତା, ଯାହାଙ୍କ ଦ୍ୱାରା, ଯାହାଙ୍କ ବିନା ଆଉ ପରିତ୍ରାଣ ପାଇବା ଅସମ୍ଭବ, ସେ ତ ଜଗତକୁ ଆସିଲେ, ତାଙ୍କ ପାଇଁ ସ୍ଥାନ ନଥିଲା। That was all because of the God's plan. ଈଶ୍ୱରଙ୍କ ତାହା ହିଁ ଯୋଜନା ଥିଲା। ଆଉ ଯଦି ଆପଣମାନେ ଦେଖିବେ ଯୋହନ ଲିଖିତ ସୁସମାଚାର, ଯୋହନ ତାର 1 ପର୍ବ ତାର 11 ପଦରେ ମଧ୍ୟ ଲେଖାଯାଏ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ଏହି ସ୍ଥାନରେ ଆମମାନେ ଏକ ବିଶେଷ ସେଇ ସମୟର ଘଟଣା ଦେଖୁଛୁ ଯେ ଷ୍ଟାର୍ଟିଂ ଯେତେବେଳେ ସେ ଜଗତକୁ ଆସିଲେ ତାଙ୍କ ପାଇଁ ସ୍ଥାନ ନାହିଁ, ଆଉ ଥ୍ରୁ ଆଉଟ୍ ତାଙ୍କର ମିନିଷ୍ଟ୍ରି ଯାତ୍ରାରେ ଅନେକ ଥର ତାଙ୍କୁ ଲୋକମାନେ ବାହାର କରିଦେଇଛନ୍ତି। ସେ କରିଛନ୍ତି କ'ଣ ନା ସେ କରିଛନ୍ତି କିଛି ନାହିଁ, ସେ କରିଛନ୍ତି କିଛି ନାହିଁ, କିନ୍ତୁ ତାଙ୍କୁ ସେମାନେ ବାହାର କରିବାରେ ବଡ଼ ସିଦ୍ଧତା ଲାଭ କରିଛନ୍ତି। ମୁଁ ଆପଣମାନଙ୍କ ନିକଟରେ ସେଇ ପଦଟି ରଖିବା ପାଇଁ ଚାହେଁ। ମାର୍କ ଲିଖିତ ସୁସମାଚାରର 15 ପର୍ବ, କେବଳ ଯେ ଆମମାନଙ୍କ ଦ୍ୱାରା ହେଇଥିଲା ତା ନୁହେଁ, ମାର୍କ ତାର 15 ପର୍ବ ତାର 34 ପଦରେ ଏପରି ଲେଖାଯାଏ। ମାର୍କ ତାର 15 ତାର 34 ପଦରେ ଲେଖାଯାଏ, ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? Not only the things, କେତେ ଯୀଶୁଙ୍କର ଜନ୍ମର ତାଙ୍କ ପାଇଁ ସ୍ଥାନ ନଥିଲା, ନିଜ ଲୋକଙ୍କ ପାଖରେ ସ୍ଥାନ ନାହିଁ। ଇଭିନ୍ ଅନ୍ the ଲାଷ୍ଟରେ ସେ ପିତାଙ୍କ ପ୍ରଭୁ ତୁମେ ମୋତେ କାହିଁକି ପରିତ୍ୟାଗ କଲ? ତାଙ୍କୁ ପରିତ୍ୟାଗ କରିବାର କ'ଣ କାରଣ ଥିଲା? ଜଗତ ନିକଟରେ ଯଦି ଆପଣମାନେ ଦେଖିବେ, ତାଙ୍କୁ ପରିତ୍ୟାଗ କରିବାର କାରଣ କିଛି ନଥିଲା। କାରଣ ମୁଁ ଆପଣମାନଙ୍କୁ ସେସବୁ ବିଷୟ ଦେଖାଇବା ପାଇଁ ଚାହେଁ, କାହିଁକି ନା ଆମମାନେ ଜାଣିବା ଦରକାର ଯାହାଙ୍କ ପାଇଁ ସ୍ଥାନ ନଥିଲା। ଯୋହନ ତାର 19 ପର୍ବ ତାର 6 ପଦରେ ଲେଖାଯାଏ, ସେଥିରେ ପ୍ରଧାନ ଯାଜକ ଓ ପଦାତିକମାନେ ତାଙ୍କୁ ଦେଖି ଚିତ୍କାର କରି କହିଲେ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପିଲାତ ସେମାନଙ୍କୁ ପଚାରିଲେ, ତୁମେମାନେ ତାହାକୁ ଘେନି ଯାଇ କ୍ରୁଶରେ ଚଢ଼ାଅ, କାରଣ ଆମ୍ଭେ ତାଠାରେ କୌଣସି ଦୋଷ ପାଉନାହୁଁ। କାରଣ ଆମେ ତାଠାରେ କୌଣସି ଦୋଷ ପାଉନୁ। ସେ ଜଗତକୁ ଆସିଲେ ଯିଏ ଜଗତର ପରିତ୍ରାଣକର୍ତ୍ତା। ଜଗତରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ହେଲା, ଆମମାନେ ସେଲିବ୍ରେସନକୁ ତ ଭଲ ପାଇଲୁ, କିନ୍ତୁ ସାଲଭେସନକୁ ରିଜେକ୍ଟ କଲୁ। ଆଜି ଆମମାନଙ୍କର ଜୀବନର ଦୁର୍ବଳତା ହେଲା, we want to celebrate but we don't want the salvation. ଯେ ରିଡିମର ଅଛନ୍ତି, ରିଡିମରକୁ ପରିତ୍ୟାଗ କରିକି, ରିଡିମରକୁ, ପରିତ୍ରାଣକର୍ତ୍ତାଙ୍କୁ ବାହାରେ ରଖିକି ଆମମାନେ ଉତ୍ସବ ପାଇଁ ଆଜି ପ୍ରସ୍ତୁତ ହଉନୁ ତ? ଆଜି ତାଙ୍କ ପାଇଁ ସ୍ଥାନ ନାହିଁ, ତାଙ୍କ ପାଇଁ ସ୍ଥାନ ନାହିଁ। ସିଏ ଯେତେବେଳେ ଆସୁଛନ୍ତି, ଆଜି ତାଙ୍କ ପାଇଁ ସ୍ଥାନ ଅଛି କି? କିନ୍ତୁ ମୁଁ ଆପଣମାନଙ୍କ ନିକଟରେ ତାହା ଜଣାଇବା ପାଇଁ ଚାହେଁ, ତାହା ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାରରେ ଯେତେବେଳକୁ ତାହା ଅତି ସୁନ୍ଦର ଭାବରେ ଆମମାନେ ସମସ୍ତେ ଲୂକ ତାର 19 ପର୍ବ ତାର 5 ପଦ, ଲୂକ 19:5। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାକୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲେଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। What a choice, what a choice. ତାଙ୍କ ପାଇଁ ସ୍ଥାନ ନାହିଁ, ସ୍ଥାନ ନାହିଁ, ସ୍ଥାନ ନାହିଁ। କିନ୍ତୁ ଶେଷରେ ଯୀଶୁ ତାଙ୍କ ସ୍ଥାନକୁ ଠିକ୍ ଦେଖିପାରିଥିଲେ। ପରିତ୍ରାଣକର୍ତ୍ତା ତାଙ୍କ ସ୍ଥାନକୁ ଠିକ୍ ଦେଖିପାରିଥିଲେ, ତାଙ୍କ ସ୍ଥାନକୁ ସେ ଦେଖିପାରିଥିଲେ। ଆଉ ତାଙ୍କୁ ସେ କହୁଛନ୍ତି, ଜକ୍ଖୀୟଙ୍କ ସହିତ ପୂର୍ବରୁ ତାଙ୍କର ଦେଖା ହେଇନି, ଜକ୍ଖୀୟଙ୍କ ସହିତ ପୂର୍ବରୁ ତାଙ୍କର ଦେଖା ହେଇନି। ଜକ୍ଖୀୟ କୋଉଠି ଅଛନ୍ତି ହୁଏତ ସେ ଜାଣିନାହାନ୍ତି। ଜକ୍ଖୀୟ ଭାବୁଛନ୍ତି ଯେ ମୋତେ କେହି ଦେଖୁନାହାନ୍ତି, ଜାଣିନାହାନ୍ତି, କିଛି ନୁହେଁ। କିନ୍ତୁ ଯୀଶୁ ଜାଣିଥିଲେ ଜକ୍ଖୀୟ କୋଉଠି ଅଛନ୍ତି। ଆଜି ଆପଣ କୋଉଠି ବି ଥାଇପାରନ୍ତି, ଆପଣ କୋଉଠି ବସିକି ଦେଖୁଥାଇ ପାରନ୍ତି, କୋଉଠି ବସିକି ଶୁଣୁଥାଇ ପାରନ୍ତି, କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। God loves you, God loves you. ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଈଶ୍ୱର ସେଦିନ ମାନବ ରୂପ ଧାରଣ କରି ପରିତ୍ରାଣକର୍ତ୍ତା ରୂପେ ଆସିଲା। ଆଉ ଜକ୍ଖୀୟ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲେଇ ଆସ, ମୋତେ ଅବଶ୍ୟ ଏଇ ଘରେ ରହିବାକୁ ହେବ, ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ଆଉ ସେତେବେଳେ ଲୋକମାନେ କ'ଣ କଲେ ଜାଣନ୍ତି? 7 ପଦରେ, ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କୋଉଠି ସ୍ଥାନ ନାହିଁ, କିନ୍ତୁ ଯୀଶୁ ଜାଣିଥିଲେ ତାଙ୍କ ଜଗତ ଆଗମନର ଉଦ୍ଦେଶ୍ୟ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ପ୍ରଭୁ ଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ପ୍ରଭୁ ଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ। ସେ ତାଙ୍କ ନିଜ ଘରକୁ ଠିକ୍ ଦେଖିପାରିଥିଲେ, ଠିକ୍ ଜାଣିପାରିଥିଲେ ଜକ୍ଖୀୟ କୋଉଠି ଅଛି, ଜକ୍ଖୀୟ କେମିତି ଅଛି। ଆଜି ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଜାଣୁଛନ୍ତି, ଆପଣଙ୍କର ସମସ୍ତ ବୋଝ, ସମସ୍ତ ସମସ୍ୟା, ସମସ୍ତ ବିଷୟରେ ସେ ଅବଗତ ଅଟନ୍ତି। କିନ୍ତୁ ତା ସହିତ ମଧ୍ୟ ସେ ସବୁଠାରୁ ବଡ଼ ବିଷୟ ଯାହା ଆମମାନଙ୍କ ପାଇଁ ଆବଶ୍ୟକ, ପ୍ରତ୍ୟେକ ମନୁଷ୍ୟ ପାଇଁ ଆବଶ୍ୟକ, ତାହା ହେଉଛି ପରିତ୍ରାଣ, ତାହା ହେଉଛି ଅନନ୍ତ ଜୀବନ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗତିକ ଜୀବନ ପରେ ଅନନ୍ତ ଜୀବନ ଆରମ୍ଭ ହୁଏ। ଆଉ ସେ ଅନନ୍ତ କାଳ ପାଇଁ ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ ପ୍ରଭୁ ଖ୍ରୀଷ୍ଟ ଜଗତକୁ ଆସିଲେ। କାରଣ ସେ ମୂଳ ପଦ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ, କାରଣ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ଆଉ ସେଦିନ ଯୀଶୁ ଠିକ୍ ସେଇ ଜକ୍ଖୀୟଙ୍କର ପାଖକୁ ଯାଇ ପହଞ୍ଚନ୍ତି। ଆଉ ଜକ୍ଖୀୟ କହୁଛନ୍ତି, ଜକ୍ଖୀୟ, ତୁମ ଘରେ ମୋତେ ଅବଶ୍ୟ ରହିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜ ନିଜକୁ ସମୀକ୍ଷା କରୁ, ଆଜି ଆମେ ନିଜ ନିଜକୁ ପଚାରୁ, ଆଜି କ'ଣ ମୋର ଈଶ୍ୱର ଯିଏ ପରିତ୍ରାଣକର୍ତ୍ତା, ଯିଏ ଜଗତର ପରିତ୍ରାଣକର୍ତ୍ତା, ସିଏ ଆଜି କୋଉଠି? ସିଏ ଆଜି କୋଉଠି? ଆଜି କ'ଣ ତାଙ୍କ ବିନା ଆମର ସେଲିବ୍ରେସନ ପାଇଁ ପ୍ରସ୍ତୁତି ଅନେକ ରହିଛି। ଅନେକ ଆମମାନେ ଭାବୁଛୁ ପିଠା, କେକ୍, ରୋଜ କେକ୍, ଓ ବିଭିନ୍ନ ପ୍ରକାର ମଜା, ବିଭିନ୍ନ ପ୍ରକାରର ଆୟୋଜନ ସବୁ ରହିଛି, କିନ୍ତୁ ରିଡିମର ଆଜି କୋଉଠି? ଯିଏ ବାହାରେ ଛିଡ଼ା ହେଇଛନ୍ତି ସେ କହୁଛନ୍ତି, ଜକ୍ଖୀୟ, ମୋତେ ଆଜି ତୁମ ଘରେ ରହିବାକୁ ହେବ, ତୁମ ଘରେ ରହିବାକୁ ହେବ, କାରଣ ମୁଁ ସେଇ ଉଦ୍ଦେଶ୍ୟରେ ଆସିଛି। କାରଣ ସେଇ ସ୍ଥାନ ଲେଖାଯାଏ, ଲୂକ 19 ପର୍ବ ତାର 10 ପଦ ଲେଖାଯାଏ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମନୁଷ୍ୟ ପୁତ୍ରଙ୍କର ଆଗମନର ଉଦ୍ଦେଶ୍ୟ ଥିଲା, ତାଙ୍କର ଆସିବାର ଉଦ୍ଦେଶ୍ୟ ଥିଲା ଯେ ଆପଣ ଆଉ ମୋତେ ଏଇ ଅନ୍ଧକାର ଜଗତରେ ହଜି ଯାଇଥିବା, ପାପରେ ହଜି ଯାଇଥିବା, ଅନ୍ଧକାରରେ ପାପରେ ମୃତ ଥିବା ଲୋକମାନଙ୍କୁ ସଞ୍ଜୀବିତ କରିବା ପାଇଁ। ସେଦିନ ଜକ୍ଖୀୟ ସେ ଆସି କହୁଛନ୍ତି, ଜକ୍ଖୀୟ, ମୋତେ ଆଜି ଅବଶ୍ୟ ତୁମ ଘରେ ରହିବାକୁ ହେବ। ମୋ ପ୍ରିୟ ଭାଇ ଭଉଣୀମାନେ, ତାହା ଥିଲା ଈଶ୍ୱରଙ୍କର ଦାବି। ଆଉ ଜକ୍ଖୀୟ ସେଦିନ ସେଇ ଦାବିକୁ, ଈଶ୍ୱର ସେଇ ଦାବିକୁ ଜକ୍ଖୀୟ ଉନ୍ମୁକ୍ତ ହୃଦୟରେ, ମୁକ୍ତ ହୃଦୟରେ, ଅତି ବା ସୁନ୍ଦର ଲେଖାଯାଏ 19 ପର୍ବ ତାର 6 ପଦ ଲେଖାଯାଏ, ସେଥିରେ ସେ ଶୀଘ୍ର ଓହ୍ଲେଇ ଆସି ଆନନ୍ଦରେ ତାଙ୍କର ଆତିଥ୍ୟ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନର ଆନନ୍ଦ ଏଇ ବାହ୍ୟ ଆଡ଼ମ୍ବର ଯୋଗୁଁ ନୁହେଁ, ବାହ୍ୟ ଆଡ଼ମ୍ବର ସହିତ ସୀମିତ ନୁହେଁ। ଆଜି ହୁଏତ ଆପଣଙ୍କ ପାଖରେ ଅନେକ ଏହି ଆଡ଼ମ୍ବରକୁ ନିଜର ଇଚ୍ଛା ଅଭିଳାଷ ଅନୁସାରେ ପୂରଣ କରିବା ପାଇଁ ଅନେକ ହୁଏତ ସାମର୍ଥ୍ୟ ଅସମର୍ଥ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଆନନ୍ଦଜନକ ସୁସମାଚାର ଦେବା ପାଇଁ ଦୂତମାନେ ଓହ୍ଲେଇ ଆସିଲେ ଆଉ କହିଲେ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛୁ ଯେ ତୁମମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ ସେ ଖ୍ରୀଷ୍ଟ ପ୍ରଭୁ ଆଜି ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ, ଆପଣଙ୍କ ପାଖରେ ଅଛନ୍ତି। ସେ ଆପଣଙ୍କ ହୃଦୟ ମଧ୍ୟରେ, ସେ ଆପଣଙ୍କ ହୃଦୟ ମଧ୍ୟରେ ପ୍ରବେଶ କରିବା ପାଇଁ ଚାହାନ୍ତି। ସେ ଆପଣଙ୍କ ହୃଦୟ ମଧ୍ୟରେ ପ୍ରବେଶ କରିବାକୁ ଚାହାନ୍ତି। ସେ ଆପଣଙ୍କ ହୃଦୟର ରାଜା ହେବାକୁ ଚାହାନ୍ତି। ତାଙ୍କୁ ବାହାରେ ରଖିକି ଆମମାନେ ହୁଏତ ବର୍ଷ ବର୍ଷ ଧରି ସେଲିବ୍ରେସନ କରି ଆସିଛୁ, କିନ୍ତୁ ତ୍ରାଣକର୍ତ୍ତାଙ୍କୁ ଆମମାନେ ବାହାରେ ରଖିଛୁ। ଏ ବର୍ଷ ଆମ ପାଇଁ ଏକ ସିଦ୍ଧାନ୍ତର ବର୍ଷ ହଉ, ସିଦ୍ଧାନ୍ତର ବର୍ଷ। ପ୍ରଭୁ, ଆମମାନେ ଏ ବର୍ଷ ଏ ତୁମର ଉପସ୍ଥିତିର ଆନନ୍ଦ, ତୁମକୁ ହୃଦୟ ମଧ୍ୟରେ ଧାରଣ କରିବାର ଆନନ୍ଦ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବୁ। ଆଉ ସେଥିରେ ଭାରି ସୁନ୍ଦର ଲାଗେ ଯେ ଜଖିୟଙ୍କର ବଡ଼ ଦିନର ସମ୍ବାଦ ଥିଲା ସମ୍ପୂର୍ଣ୍ଣ ଏକ ନୂତନ ସମ୍ବାଦ। ଜଖିୟ, ମୁଁ ତାକୁ କହେ ଜଖିୟଙ୍କର ବଡ଼ ଦିନର ସମ୍ବାଦ। ଜଖିୟ ଜୀବନରେ ବଡ଼ ଦିନ ଆସିଲା ଯେ ଯୀଶୁ ଯୋଉଦିନ ଆସି କହିଲେ, ଜଖିୟ, ମୁଁ ତୁମ ଘରେ ରହିବାକୁ ଚାହୁଁଛି। ଜଖିୟ ଭେରି ହାପି, ଜଖିୟ ଭେରି ହାପି। ଜଖିୟ କ'ଣ କହୁଛି ଦେଖନ୍ତୁ କି ଜଖିୟ ଠିଆ ହୋଇ କହିଲେ, ଆମମାନେ ସବୁ ଟ୍ରାକ୍ଟ ବାଣ୍ଟିଥାଉ ନାଇଁ କି? ଆମେ ସବୁ ଟ୍ରାକ୍ଟ ବାଣ୍ଟିଥାଉ, ବିଭିନ୍ନ ଉପଦେଶ ଦେଇଥାଉ, ମୋତେ ଉପଦେଶ ଭଲ ପାଏ ଆଉ ଉପଦେଶ ଦେଇଥାଉ, ସବୁ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। କିନ୍ତୁ ଜଖିୟ is talking about himself. ଜଖିୟ ନିଜ ବିଷୟରେ କହୁଛନ୍ତି। ଜଖିୟ କହୁଛନ୍ତି, ଦେଖ, the wonderful, I want to read it. ମୁଁ ୟାକୁ ପଢ଼ି ଶୁଣାଇବା ଚାହେଁ ଯେ ଲୂକ 19:8। କିନ୍ତୁ ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ହେ ପ୍ରଭୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ମୋର ପ୍ରଭୁ କିଏ? ଆଜି ମୋର ପ୍ରଭୁ କିଏ? ଜଖିୟ ଆଉ କହୁନାହାନ୍ତି ହେ ଯୀଶୁ ବୋଲି। ଜଖିୟ କହୁଛନ୍ତି ହେ ପ୍ରଭୁ। ଜଖିୟ ତାଙ୍କୁ ପ୍ରଭୁ ବୋଲି ଗ୍ରହଣ କଲେ। ଜଖିୟ ଜୀବନରେ ଆଗରୁ କିଏ ପ୍ରଭୁ ଥିଲା ଆପଣ ଜାଣନ୍ତି। ଦ ସେଲିବ୍ରେସନ୍, ଧନ ସମ୍ପତ୍ତି, ବିଭିନ୍ନ ଭାବରେ କେମିତି ଟଙ୍କା ପଇସା ରୋଜଗାର କରିବା ଆଉ ସେଲିବ୍ରେଟ୍ କରିବା ସେ ଥିଲେ। ଆଉ ଜଖିୟ ଭାରି ସୁନ୍ଦର କଥା କହୁଛନ୍ତି, ହେ ପ୍ରଭୁ। ଆଉ ସେ କ'ଣ କହୁଛନ୍ତି ଦେଖନ୍ତୁ, ସେ କହୁନାହାନ୍ତି ଆଉ ଜଣଙ୍କର କଥା, ସେ ନିଜ ସାକ୍ଷ୍ୟ କହୁଛନ୍ତି, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ ତେବେ ଚାରି ଗୁଣରେ ତାହା ଫେରେଇ ଦେଉଅଛି। ତାଙ୍କୁ ହୃଦୟରେ ରଖିବା ପାଇଁ ହୃଦୟକୁ ପ୍ରସ୍ତୁତ କରିବାର ପବିତ୍ର ଆତ୍ମାଙ୍କ ଶକ୍ତିରେ ଏହାଠାରୁ ବଡ଼ କାର୍ଯ୍ୟ କିଛି ହେଇନପାରେ, ତାଠାରୁ ବଡ଼ କାର୍ଯ୍ୟ କିଛି ହେଇନପାରେ। କାରଣ ବାଇବଲ ଭାରି ସୁନ୍ଦର କହେ, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, what a great relationship between you and the Savior. ଆମ ମୋ ସହିତ ମୋ ପରିତ୍ରାଣକର୍ତ୍ତାଙ୍କର ସମ୍ପର୍କ, ମୋ ସହିତ ମୋ ପରିତ୍ରାଣକର୍ତ୍ତାଙ୍କର ସମ୍ପର୍କ। ଯେତେବେଳେ ଜଖିୟ କଥା କହିଲେ, ଯୀଶୁ ମଧ୍ୟ ତାଙ୍କ ବିଷୟରେ କହୁଛନ୍ତି। କ'ଣ କହୁଛନ୍ତି ଦେଖନ୍ତୁ, ବଡ଼ ମତେ ପଦଟା ବହୁତ ଉତ୍ସାହିତ ଲାଗେ। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେତେ ଜଣ ଏହି ସ୍ଥାନରେ ଏକାଠି ହେଇଛୁ, ଯେତେ ଜଣ ଆକୁ ଶୁଣୁଛୁ, ଯେତେ ଜଣ ଦେଖୁଛୁ, ଆଜି ଆମମାନେ ଆନନ୍ଦର ସହ ଏହି ସ୍ଥାନରେ ଯାଇପାରିବୁ ଯେତେବେଳେ ଯୀଶୁ ଆମ ବିଷୟରେ କହିବେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ହୁଏତ ଆମେ ଭାବିଥାଉ ପାରୁ ଯେ ଠିକ୍ ଅଛି, ବଡ଼ ଦିନ ଠିକ୍ ଅଛି, ସବୁ ବିଷୟ ଠିକ୍ ଅଛି, ସବୁ ବିଷୟ ଠିକ୍ ଅଛି, ସବୁ ବିଷୟ ଠିକ୍ ଅଛି। କିନ୍ତୁ ଆଜି ଆପଣଙ୍କ ସହିତ ଆପଣଙ୍କ ପରିତ୍ରାଣକର୍ତ୍ତାଙ୍କର ସମ୍ପର୍କ, ସେ କ'ଣ ଆଜି ଆପଣଙ୍କର ପ୍ରଭୁ? ସେ କ'ଣ ଆଜି ଆପଣଙ୍କର ପ୍ରଭୁ? ଜଖିୟ ଯେତେବେଳେ କହିଲେ ତୁମେ ମୋର ପ୍ରଭୁ, ମୁଁ ଆପଣମାନଙ୍କୁ ଗୋଟେ ବାଇବେଲ ପଦ ଦେଖାଇବା ପାଇଁ ଚାହେଁ। ପ୍ରଥମ ପିତର ତାର 3 ପର୍ବ ତାର 15 ପଦ, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ, ଏକ ଅପୂର୍ବ ସୁଯୋଗ। ପରିତ୍ରାଣକର୍ତ୍ତା ଜଗତରେ ଜନ୍ମଗ୍ରହଣ କରିଅଛନ୍ତି, ଆନନ୍ଦର ସୁଯୋଗ, ମହା ଆନନ୍ଦ। ଏଇ ଆନନ୍ଦ ଜଗତବାସୀଙ୍କ ନିମନ୍ତେ, ମୃତ୍ୟୁର ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ନିମନ୍ତେ ଏହାଠାରୁ ବଡ଼ ଆନନ୍ଦ କିଛି ହେଇନପାରେ, ହେଇନପାରେ। କିନ୍ତୁ ସେଦିନ ଆମମାନେ ଆଜି ଜଖିୟ ହେଇ ତାଙ୍କୁ ଗ୍ରହଣ କରି ଆମ ନିଜସ୍ୱ ସାକ୍ଷ୍ୟ। ଯକ୍ଷ ତାଙ୍କୁ କହିଲେ, ହେ ମୋର ପ୍ରଭୁ, ପ୍ରଭୁ, is my Lord. ଆଜି ଆମମାନଙ୍କର ସେଲିବ୍ରେସନ୍ ଆମମାନଙ୍କର ପ୍ରଭୁ ନା ରିଡିମର ଆମମାନଙ୍କ ପ୍ରଭୁ, ଖ୍ରୀଷ୍ଟ ଆମମାନଙ୍କ ପ୍ରଭୁ? ଯେତେବେଳେ ସେଲିବ୍ରେସନ୍ ଆମମାନଙ୍କ ପ୍ରଭୁ ହୁଏ, then we need lot of money for to enjoy the celebration. ଆମମାନେ ଯେତେବେଳେ ଆମର ଉପଭୋଗ, ଆମମାନଙ୍କର ସେଲିବ୍ରେସନ୍ ଯେତେବେଳେ ଆମମାନଙ୍କ ପ୍ରଭୁ ହୁଏ, ତାହା ଅନେକ ଅର୍ଥର ଆବଶ୍ୟକତା ହୁଏ, ଅନେକ ବିଷୟର ଆବଶ୍ୟକତା ହୁଏ। କିନ୍ତୁ ଯେତେବେଳେ ଆପଣ ଯକ୍ଷର ଜୀବନ ଦେଖିବେ, ତା ଖ୍ରୀଷ୍ଟମାସ ସମ୍ବାଦ ଅତି ସୁନ୍ଦର ଥିଲା। ପ୍ରଭୁ, ତୁମେ ଯେତେବେଳେ ମୋର ପ୍ରଭୁ ହଲ, ସେତେବେଳେ ମୋର ଆଉ କୌଣସି ଆନନ୍ଦର ଆବଶ୍ୟକତା ନାହିଁ, କାରଣ ତୁମେ ହିଁ ମୋର ଆନନ୍ଦ, ତୁମେ ହିଁ ମୋର ଶାନ୍ତି, ତୁମେ ମୋର ପରିତ୍ରାଣ, ତୁମେ ମୋର ସବୁରେ ସବୁ ଅଟ। ସେଥିପାଇଁ ପାଉଲଙ୍କର ଜୀବନରେ ବଡ଼ ଦିନ ଯେତେବେଳେ ଆସିଲା, ପାଉଲ କହିଲେ, ପ୍ରଭୁ, ମୋ ପକ୍ଷରେ ଜୀବନ ଧାରଣ, ଫିଲିପି 1 ପର୍ବ 21 ପଦରେ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜ ନିଜକୁ ପଚାରୁ, ନିଜ ନିଜକୁ ସମୀକ୍ଷା କରୁ, କେତେ ଦିନ, କେତେ ଦିନ ଆମମାନେ ଗୁହାଳ କୁଣ୍ଡ ବନେଇକି ତା ମଧ୍ୟରେ ପ୍ରଭୁଙ୍କୁ ରଖିକି ନିଜ ଜୀବନରୁ ତାଙ୍କୁ ଅଲଗା କରିକି କେତେ ଦିନ ଦେଖେଇବା? ଗୁହାଳ କୁଣ୍ଡ ଭିତରେ ଲିଚୁ ଲାଇଟ୍, ଏ ଲାଇଟ୍, ସେ ଲାଇଟ୍, ବିଭିନ୍ନ ପ୍ରକାରର ମଡେଲ ସବୁ ରଖି କେତେ ଦିନ? ଯକ୍ଷ କହିଲେ, ପ୍ରଭୁ, ତୁମର ରହିବା ସ୍ଥାନ ସେଟା ନୁହେଁ। ପ୍ରଭୁ, ତୁମ ରହିବା ସ୍ଥାନ ସେଇଟା ନୁହେଁ। ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ମୁଁ ଆପଣଙ୍କ ସେ ପଦ ରଖିବା ଚାହେଁ, ଏଫିସି ତାର 3 ପର୍ବ 17 ପଦ, ଏଫିସି 3:17। ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ତାଙ୍କର ସ୍ଥାନ ଥିଲା ସେଇଟା। ଆଜି ଆମମାନେ ନିଜ ନିଜକୁ ସମୀକ୍ଷା କରୁ, ନିଜ ନିଜକୁ ପଚାରୁ ଯେ ପ୍ରଭୁ, ଆଜି ତୁମେ କେଉଁଠାରେ? ତୁମେ କ'ଣ ମୋର ପ୍ରଭୁ ହେଇପାରିଛ କି ନା ଆମେ କେବଳ ଗୋଟିଏ celebration without salvation? The result is, I don't want say anything, temporary, ପାପର କ୍ଷଣିକ ସୁଖଭୋଗ କି ତାର ଅର୍ଥ କ'ଣ? ଓ ଆମମାନଙ୍କୁ ଅନନ୍ତକାଳୀନ ଆନନ୍ଦ ଦେବା ପାଇଁ ସେ ଆସିଲେ। ଆଉ ସେତେବେଳେ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ବାଇବଲ ସେ ଅଂଶଟି ମଧ୍ୟ ରଖିବା ପାଇଁ ଚାହେଁ। ଲୂକ ସେଇ 18 ପର୍ବର 22 ପଦରେ, ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମ୍ଭର ଆଉ ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଆପଣା ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। 23 ପଦ। କିନ୍ତୁ ସେ ସେଥିରେ ସେଇ ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ। ଜଣେ ବ୍ୟକ୍ତି ଅତ୍ୟନ୍ତ ଦୁଃଖିତ ହେଲେ। ଯୀଶୁ କ'ଣ କହୁଛନ୍ତି? କହୁଛନ୍ତି, ବାବାରେ, ଜଗତ ତାର ସେଲିବ୍ରେସନ, ଜଗତ ତାର celebration. We all want to be celebrity. ଆମେ ସମସ୍ତେ ଭୋଗ ବିଳାସ ମଜଲିସ, ସେଇ ଭିତରେ ଯୀଶୁଙ୍କୁ ବାନ୍ଧି ରଖିବା ପାଇଁ ଚାହୁଁ, ସେଇ ଭିତରେ ବାନ୍ଧି ରଖିବା ଚାହୁଁ। ଯୀଶୁ କହୁଛନ୍ତି ଯେ ତୁମେ ସର୍ବସ୍ୱ ପରିତ୍ୟାଗ କର, ମୋର ଅନୁଗମନ କର। But he was very sad. ସେ ବହୁତ ଦୁଃଖିତ ଥିଲେ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଲୂକ 19 ପର୍ବକୁ ଯେତେବେଳେ ଆସୁଛୁ, ସେ ଯକ୍ଷଙ୍କ ସାଙ୍ଗେ ଦେଖା ହଉଛି। ଯକ୍ଷ, ଆଜି ତମ ଘରେ ମୋତେ ରହିବାକୁ ପଡ଼ିବ। ଯକ୍ଷଙ୍କ ପାଖରେ ମଧ୍ୟ ସୁବର୍ଣ୍ଣ ସୁଯୋଗ ଥିଲା। ଯକ୍ଷ କହିପାରିଥାନ୍ତେ, ପ୍ରଭୁ, ମୁଁ ଏ ଗଛରେ ଠିକ୍ ଅଛି, ତୁମେ ତୁମ ବାଟରେ ଠିକ୍ ଅଛ, ମୋତେ ଠିକ୍ ଅଛି। କି ଯକ୍ଷ ସେ ବାହାରେ ଲେଖାଯାଏ, ସେ ଶୀଘ୍ର ଓହ୍ଲେଇ ଆସି ଆନନ୍ଦରେ ତାହାଙ୍କର ସେବା କଲେ। ଆଜି ଆମମାନଙ୍କ ମଧ୍ୟରେ ଚଏସ୍ ଅଛି, ମୋ ପ୍ରିୟ ଭାଇ ଭଉଣୀମାନେ। ବଡ଼ ଦିନ, ବହୁତ ସୁନ୍ଦର ଦିନ। ପୃଥିବୀ ବକ୍ଷରେ ଏହାଠାରୁ ବଡ଼ ଦିନ କେବେ ହେଇନପାରେ, କାରଣ ପରିତ୍ରାଣକର୍ତ୍ତା ନିଜେ ମାନବ ରୂପରେ ଜନ୍ମଗ୍ରହଣ କଲେ ଆଉ ସେ ଆମ ସହିତ ରହିବା ପାଇଁ ମନୋନୀତ କଲେ। ମୋତେ ଆପଣମାନଙ୍କୁ ସେ ବାଛିଲେ, ଆମ ସହିତ ରହିବା ପାଇଁ ବାଛିଲେ, ଆମମାନଙ୍କ ହୃଦୟରେ ସେ ରହିବା ପାଇଁ ବାଛିଲେ। ଆଜି ଆମମାନେ ତାଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦେଇପାରୁଛୁ କି ନା ଆଜି ଆମମାନେ କହିପାରୁଛୁ, we are happy with the celebration, ଆମେ ସେଲିବ୍ରେସନରେ ବହୁତ ଖୁସି ଅଛୁ, ତୁମକୁ ନୁହେଁ, ତୁମର କିଛି ଆବଶ୍ୟକତା ନାହିଁ, ତୁମର କିଛି ଆବଶ୍ୟକତା ନାହିଁ, ତୁମର ଜନ୍ମଦିନ ସେଲିବ୍ରେସନ୍ ଆମେ ଖୁସି ଅଛୁ? ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ, ନିଜ ନିଜକୁ ପଚାରୁ, ନିଜ ନିଜକୁ ପଚାରୁ, ଆଜି ସ୍ଥାନ ଅଛି ତ? ଆଜି ତାଙ୍କର ସ୍ଥାନ କେଉଁଠି? ତାଙ୍କର ସ୍ଥାନ କେଉଁଠି? ଯଦି ତାଙ୍କର ସ୍ଥାନ ନାହିଁ, ଯଦି ତାଙ୍କର ସ୍ଥାନ ମୋ ହୃଦୟରେ ନାହିଁ, ଯଦି ସେ ମୋର ପ୍ରଭୁ ନୁହନ୍ତି, ହୁଏତ ଆପଣ ବହୁତ ବଡ଼ ଆୟୋଜନ କରିଥାଇ ପାରନ୍ତି, ହୁଏତ କରୁଛନ୍ତି, ହୁଏତ ବହୁତ ଭଲ ବିଷୟ ସବୁ ରହିଛି, କିନ୍ତୁ ସେ ସମସ୍ତ ତାଙ୍କ ବିନା, ତାଙ୍କ ବିନା ଏ ସମସ୍ତ ବିଷୟ କେବଳ ଅନ୍ଧକାର। ସିଏ ହେଉଛନ୍ତି ଜ୍ୟୋତି, ସିଏ ହେଉଛନ୍ତି ଜ୍ୟୋତି। ମୋ ପ୍ରିୟ ପିଲାମାନେ, ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ନିକଟରେ ସେ ପଦଟି ରଖିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ, ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ ତାର 6 ପଦ। ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କର ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ଆପଣମାନେ ସବୁ ଘରେ ଯେଉଁଠି ବସିକି ଦେଖୁଛନ୍ତି, ସେ ଚାରିଆଡ଼େ ଲାଇଟ୍ ଲାଗିଛି, ବହୁତ ଲାଇଟ୍ ଲାଗିଛି, ବହୁତ ଘର ଉପରେ ବି ଲାଇଟ୍ ଲାଗିଛି। ଆଉ ଚାରିଆଡ଼େ ଲାଇଟ୍ ଲଗାଉଛନ୍ତି, କିଏ କିଏ ଲଗେଇଛନ୍ତି, କିଏ କିଏ ଲଗେଇବା ଯୋଜନା କରୁଛନ୍ତି, କେଉଁ କେଉଁମାନେ ଅଲରେଡ଼ି ଲାଇଟ୍ କମ୍ ଲାଗିଛି ବୋଲି ମନ ଦୁଃଖ ହେଇଛି। ଅନ୍ୟମାନେ ମଧ୍ୟ ଭାବୁଛନ୍ତି ଆଉ ଟିକେ ପଇସା ଥିଲେ ଆଉ ଟିକେ ଅଧିକ ଲାଇଟ୍ ଲଗେଇଥାନ୍ତି। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କେବେ ଆସିନଥିଲେ ଏଇସବୁ ଲାଇଟ୍ ପାଇଁ, ଏଇସବୁ ଲାଇଟ୍ ଲଗାଇବା ପାଇଁ। ଯୀଶୁ ଆସିଥିଲେ ଏଇ ଅନ୍ଧକାର ହୃଦୟ ଏଥିରେ ଆଲୋକିତ କରିବା ପାଇଁ। ଏହା ଯଦି ଆଲୋକିତ ନ ହୁଏ, ଅନ୍ଧକାର ହୁଏ। ମାଥ୍ୟୁ 6 ପର୍ବ 33 ପଦ ଲେଖାଯାଏ, ସେ ଅନ୍ଧକାର କେଡ଼େ ଘୋରତର। ମାଥ୍ୟୁ 6:33, ସେଇ ଅନ୍ଧକାର କେଡ଼େ ଘୋରତର। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ହୃଦୟର ଅନ୍ଧକାର ନେଇ ସେଲିବ୍ରେସନ୍ ତ କରାଯାଇପାରିବ, ସେଲିବ୍ରେସନ୍ ତ କରାଯାଇପାରିବ, କିନ୍ତୁ what is the salvation? ରିଡିମରକୁ ବାହାରେ ରଖିକି ଆମମାନେ ପରିତ୍ରାଣର ଆନନ୍ଦ କିପରି ଅନୁଭବ କରିପାରିବା, ଯିଏ ଆପଣଙ୍କ ହୃଦୟକୁ, ମୋ ହୃଦୟକୁ ଆଲୋକିତ କରିବାକୁ ଚାହାନ୍ତି? ପ୍ରଭୁ ଆପଣମାନଙ୍କୁ ଆଉ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏଇ ଜଗତରେ, ଏଇ ଅନ୍ଧକାର ଜଗତବାସୀ ଏହିପରି ଏକ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହାନ୍ତି। କେବଳ ସେଇ ଗୁହାଳ କୁଣ୍ଡ ଭିତରେ ନୁହେଁ। ସେ ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ ତାର 11 ପଦଟି ମୁଁ ପଢ଼ୁଛି। କାରଣ ଯୀଶୁଙ୍କ ଜୀବନ, ଆମମାନେ ଗୁହାଳ କୁଣ୍ଡରେ ଆଉ ଡାକି ଦେଖେଇବାନି ଯୀଶୁଙ୍କୁ। କେତେ ଦିନ ଦେଖାଉଥିବ, ଲାଇଟ୍ ଲଗାଉଥିବ, ସପ୍ତାହେ ରଖିବା, 10 ଦିନ ରଖିବା ନାଇଁ। ଦେଖାଯାଉଛି ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ। ମୋ ପ୍ରିୟ ପିଲାମାନେ, ଆଉ ଗୁହାଳ କୁଣ୍ଡ ନାହିଁ। ସେଥିପାଇଁ ତ ମୁଁ ଆଉ ଆପଣମାନେ, ପାଉଲ କହିଲେ, ପ୍ରଭୁ ମୁଁ ନୁହେଁ, ମୋ ମଧ୍ୟରେ ତୁମେ ଜୀବିତ। ସେମାନେ ମୋ ସକାଶେ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ଆମମାନଙ୍କ ଜୀବନ ନୁହେଁ ପ୍ରଭୁ, ଆମମାନଙ୍କ ଜୀବନ ନୁହେଁ, ମୋ ଜୀବନ ମଧ୍ୟ ଦେଇ ଖ୍ରୀଷ୍ଟଙ୍କ ଜୀବନ ପ୍ରକାଶିତ ହୁଏ। ମର୍ତ୍ତ୍ୟ ଶରୀରରେ ଯୀଶୁଙ୍କ ଜୀବନ। ସେଇ ତ ଥିଲା ଜଖିଅଙ୍କ ସେଇ ସାକ୍ଷ୍ୟ ତ ଥିଲା। କହିଲେ ଜଖିଅ କହିଲେ, ପ୍ରଭୁ, I am not the same, I am not the same. ତା ଗୋଟେ ରାତିରେ ହେଇଯିବ ନାହିଁ ମୋ ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଆମମାନଙ୍କୁ ଯେତେବେଳେ ତାଙ୍କ ପ୍ରତି ସମର୍ପଣ ଭାବନା ରହିବ, ଯେତେବେଳେ ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା, କହିବା, ପ୍ରଭୁ ମୁଁ ଆନନ୍ଦିତ ତୁମେ ମୋ କତିକି ଆସିଛ, ମୁଁ ମୋ ହୃଦୟକୁ ତୁମ ନିକଟରେ ଖୋଲି ଦେଉଛି ପ୍ରଭୁ, ତୁମେ ଆସ, ତୁମେ ମୋର ପ୍ରଭୁ ହୁଅ, ତୁମେ ମୋର ପ୍ରଭୁ ହୁଅ, ଆଉ ତୁମେ ମୋର ମର୍ତ୍ତ୍ୟ ଶରୀରରେ ତୁମେ ହିଁ ପ୍ରକାଶିତ ହୁଅ, ତୁମର ଆଲୋକ ଏଇ ଜଗତ ନିକଟରେ ପ୍ରକାଶିତ ହଉ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଉ ଥରେ ସମ୍ପର୍କ ଡିଜିଟାଲ ନିକଟରେ ଧନ୍ୟବାଦୀ ଆଉ କୃତଜ୍ଞ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର ପରମେଶ୍ୱର ପିତା, ତୁମେ ଆମମାନଙ୍କୁ ଦୟା କରିଛ, ତୁମେ ଆମମାନଙ୍କୁ ପ୍ରେମ କରିଛ, ତୁମେ ଆମମାନଙ୍କୁ ତୁମର ମହା ଅନୁଗ୍ରହ ହେତୁ ବାପା ଆମମାନେ ଏଇ ସୁଯୋଗ ପାଇଛୁ ତୁମର ସନ୍ତାନ ହେବାର। ପିତା, ଆମମାନେ ସମସ୍ତେ ଦୁଷ୍ଟ ମନୁଷ୍ୟ ବାପା, ଆମମାନେ ମନ୍ଦ ଜଗତରେ ଅଛୁ। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ତୁମ ନିମନ୍ତେ ହୃଦୟକୁ ଆମମାନେ ଖୋଲିଦେବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କ ନିକଟରେ ଆଘାତ କରୁଛ। ପିତା, ତୁମେ ଆସ, ତୁମେ ଆମ ରାଜା ହୁଅ। ଏଇ ମର୍ତ୍ତ୍ୟ ଶରୀରରେ ତୁମର ଜୀବନ ଏଇ ଜଗତ ନିକଟରେ ପ୍ରକାଶିତ ହେଉ, ପ୍ରକାଶିତ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମର ଏଇ ଜନ୍ମ ଜୟନ୍ତୀ ପ୍ରତ୍ୟେକଙ୍କ ନିମନ୍ତେ ଅନନ୍ତ ପରିତ୍ରାଣ, ଅନନ୍ତ ଆନନ୍ଦର କାରଣ ହେଉ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ତେବେ ବର୍ତ୍ତମାନ ଆମମାନେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ମଧ୍ୟରେ ମୁଁ ବର୍ତ୍ତମାନ ଆମମାନଙ୍କର ଭୁବନେଶ୍ୱର ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ପାଳକ ମହାଶୟ ରେଭରେଣ୍ଡ ଡକ୍ଟର ଆୟୁବ ଛୁଞ୍ଜାଣୀଙ୍କୁ ଅନୁରୋଧ କରୁଛି, ସେ ଆମମାନଙ୍କୁ ପ୍ରାର୍ଥନା ପୁଣି ଆଶିଷ ଭିକ୍ଷା କରି କାର୍ଯ୍ୟକ୍ରମକୁ ଶେଷ କରିବେ।
ମୁଁ ବିଶ୍ୱାସ କରୁଛି ଆଜି ପ୍ରଭୁ ଆମମାନଙ୍କ ସହିତ କଥା କହିଛନ୍ତି। ବିଶେଷ ଭାବରେ ମୁଁ ପ୍ରଭୁଙ୍କ ଦାସ ରେଭରେଣ୍ଡ ତୁଷାରକାନ୍ତ ବେହେରାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପରିବେଷଣ କଲେ ଏବଂ ବିଶେଷ ଭାବରେ ଆଜି ଆମମାନେ ଏକ ନିଆରା କାର୍ଯ୍ୟକ୍ରମ ଦେଖିଲୁ। ଆମମାନଙ୍କର ଧର୍ମପୁର ବାଳି ଆମମାନଙ୍କର ଜିହୋବା ଜିରି ପାଲା ଅନୁଷ୍ଠାନ ଦ୍ୱାରା ଯୋଉ ପାଲା ପରିବେଷଣ କରାଗଲା, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସେ ପାଲାକୁ ଏନ୍ଜୟ କରିଛନ୍ତି, ଈଶ୍ୱରଙ୍କ ବାକ୍ୟ ଶୁଣିଛନ୍ତି। ଏହି ସମୟରେ ଗାୟକ ଆଚାର୍ଯ୍ୟ ଜୀବନାନନ୍ଦ ପରିଡ଼ାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଟିମକୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ସେମାନେ ପାଲା ପରିବେଷଣ କଲେ। ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲୁ ଗୀତ ମାଧ୍ୟମରେ, ସେ ପାଲା ମାଧ୍ୟମରେ ଆମେ ପ୍ରଭୁଙ୍କ ବାକ୍ୟ ଶୁଣି ଆଶୀର୍ବାଦ ପାଇଛୁ। ଏହି ସମୟରେ ମଧ୍ୟ ମୁଁ ଆମମାନଙ୍କର ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ମହିଳା ସମିତିର ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଗୀତ ସେମାନେ ପରିବେଷଣ କଲେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ଆମ ପାଇଁ ଏକ ଆଶୀର୍ବାଦର ସମୟ, ଆନନ୍ଦର ସମୟ, କାରଣ ତ୍ରାଣକର୍ତ୍ତା ଆମମାନଙ୍କ ନିମନ୍ତେ ଜଗତକୁ ଆସିଅଛନ୍ତି। ସେଇ ତ୍ରାଣକର୍ତ୍ତାଙ୍କୁ ଯେତେବେଳେ ଆମେ ଜୀବନରେ ସ୍ୱାଗତ କରୁ, ଆମମାନଙ୍କର ଅନ୍ତର ଖୋଲି ଦଉ, ଆମମାନଙ୍କ ଜୀବନକୁ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରୁ, ସେ ଆମମାନଙ୍କ ଜୀବନକୁ ଆସନ୍ତି ଏବଂ ଆମମାନଙ୍କୁ ତାଙ୍କର ଅନନ୍ତ ଶାନ୍ତି, ଆନନ୍ଦ ଏବଂ ଅନନ୍ତ ଜୀବନରେ ସେ ଆମମାନଙ୍କୁ ଭରପୁର କରନ୍ତି। ଆପଣ କଣ ଆଜି ସେ ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରନ୍ତି? ସେ ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି? ସେ ଆମମାନଙ୍କର ଶାନ୍ତିଦାତା। ଆସନ୍ତୁ ତାଙ୍କ ନିକଟରେ ନତମସ୍ତକ ହୋଇ ନିଜ ନିଜକୁ ସମର୍ପଣ କରିବା। ପ୍ରଭୁ ତାଙ୍କର ଏଇ ପ୍ରିୟ ଦାସ ଦାସୀ ମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ଜନ୍ମ ବୃତ୍ତାନ୍ତକୁ ପାଲା ମାଧ୍ୟମରେ ଶୁଣିବା ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ସୁଯୋଗ ଦେଲ। ତୁମର ଦାସ ରେଭରେଣ୍ଡ ଜୀବନାନନ୍ଦ ପରିଡ଼ାଙ୍କୁ ଏବଂ ତାଙ୍କର ଦଳକୁ ତୁମେ ବିଶେଷ ଆଶୀର୍ବାଦ କର ଏବଂ ପ୍ରଭୁ, ତୁମର ଦାସ ରେଭରେଣ୍ଡ ତୁଷାରକାନ୍ତ ବେହେରାଙ୍କୁ ତୁମେ ବ୍ୟବହାର କଲ। ପ୍ରଭୁ, ତୁମ ଦାସଙ୍କ ମୁଖ ଦେଇ ଯୋଉ ସମସ୍ତ ବାକ୍ୟ ତୁମେ ଆମମାନଙ୍କ ନିକଟକୁ ଆଣିଛ, ପ୍ରଭୁ, ପ୍ରତ୍ୟେକ ଶ୍ରୋତାମାନଙ୍କ ହୃଦୟରେ ତାହା କାର୍ଯ୍ୟ କରୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ୟୁନିୟନ ଚର୍ଚ୍ଚର ଭଉଣୀମାନେ ଯୋଉ ଗୀତ ପରିବେଷଣ କଲେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ, ଆମେ ଏଇ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ଖ୍ରୀଷ୍ଟ ଜୟନ୍ତୀ ମାସରେ ତୁମର ଆନନ୍ଦରେ ଆମ ସମସ୍ତଙ୍କ ହୃଦୟକୁ ଆନନ୍ଦିତ କର। ହଁ ପ୍ରଭୁ, ତୁମର ଶାନ୍ତିରେ ଆମ ହୃଦୟକୁ ତୁମେ ପରିପୂର୍ଣ୍ଣ କର। ଯେପରି ପ୍ରଭୁ ଏଇ ଜଗତରେ, ଏ ଅଶାନ୍ତମୟ ଜଗତରେ ପ୍ରଭୁ, ଆମେ ଯେପରି ଆମେ ତୁମର ଶାନ୍ତି ପ୍ରାପ୍ତ ହେଇ ବଞ୍ଚିବା, ତୁମର ଗୌରବ ନିମନ୍ତେ ବଞ୍ଚିବା, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ସମ୍ପର୍କ ଇଣ୍ଡିଆ ଡିଜିଟାଲ ମିଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ସହିତରେ, ସେମାନଙ୍କର ପରିବାର ବର୍ଗ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ଆଉ ବିଶ୍ୱାସ ଆଜି ଆପଣମାନଙ୍କୁ କିଛି ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ନିଶ୍ଚୟ ଲାଗିଥିବ, କାରଣ ଆଜି ଯେଉଁ ପାଲା ପରିବେଷିତ ହେଲା ତାହା ଅନେକଙ୍କ ପାଇଁ ନିଶ୍ଚୟ ନୂଆ। ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ଆଗାମୀକାଲି ପୁନର୍ବାର ଆପଣମାନଙ୍କ ନିକଟକୁ ସନ୍ଧ୍ୟାରେ ବଡ଼ଦିନର ବିଶେଷ କାର୍ଯ୍ୟକ୍ରମ ନେଇ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।